Hello students, welcome to our channel OSAP class. Students, ଆଜି ଆମେ ପଢ଼ିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏଇଟା ପଢ଼ିବା ଆଜି, ହେଲା କି? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଏଇଟା ପଢ଼ିବା। ଭଲସେ ବୁଝ, ଏ ଟପିକ୍ କ'ଣ ଦେଇଛି ସେ ଡିଟେଲ୍ ଉପରେ ଆଲୋଚନା କରିବା, ମନେ ରଖ, ହେଲା କି? ତ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଯେଉଁଟାକି ତୁମେ ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରିଥିଲ ଏ ବିଷୟରେ, ସେଇଟା ଆମେ ଡିଟେଲରେ ପଢ଼ିବା, ଯାହାକୁ କୁହାଯାଏ ଆଲଜେବ୍ରିକ୍ ଏକ୍ସପ୍ରେସନ୍ସ ଆଣ୍ଡ ଆଇଡେଣ୍ଟିଟିଜ୍, ହେଲା କି? ଦେଖ ପିଲେ, ଫାଷ୍ଟ କ'ଣ ଦେଇଛି ଆମେ ଯିବା ଉପକ୍ରମ। ନର୍ମାଲି ଆମେ ଜାଣିଛେ, ଏଇଟା ପୂର୍ବରୁ ପଢ଼ିଥିଲେ। ଦେଖ, କେତେଟା ଟର୍ମ ଯେଉଁଟାକି ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ, ସେଇଟା ବି ଏଇଠୁ ଆରମ୍ଭ କରିବା, ସେଇ ଟର୍ମକୁ ଯିବା। ତାକୁ ପ୍ରଥମେ ମନୋମିଆଲ କହିଲେ କ'ଣ? ଆମେ ମନୋମିଆଲ କାହାକୁ କହିବା? ଏ ବୀଜଗଣିତ ପରିପ୍ରକାଶରେ ପ୍ରଥମେ ମନୋମିଆଲ କ'ଣ ହେଲା କି ପିଲେ? ମନୋର ଅର୍ଥ ହେଲା କ'ଣ ନା ଏକ। ମନର ଅର୍ଥ ହେଲା ଏକ। ଯଦି ମନର ଅର୍ଥ ଏକ ହେଲା କି, ମନକ ମାନେ ଗୋଟିଏ ପଦ ଥିବ। ମନୋମିଆଲ କହିଲେ ସେଇ ଆମେ କହିବା ଗୋଟିଏ ପଦ, ଏକ ପଦ ବିଶିଷ୍ଟ କହୁଛେ, ଏକ ପଦ ବିଶିଷ୍ଟ କହୁଛେ, ହେଲା। ଆଚ୍ଛା, ଦେଇଛି ମନେକର ଯଦି ଏ କହିଛି କ'ଣ, ଏକ ଧ୍ରୁବକ ବାସ୍ତବ ସଂଖ୍ୟା ହେଇଥିବ ଯେଉଁଠି ଏର ମୂଲ୍ୟ 0 ହୋଇନଥିବ, ହେଲା କି? ଏର ମୂଲ୍ୟ 0 ହୋଇନଥିବ। ମନେ କରାଯାଉ ଏର ମୂଲ୍ୟ ମୁଁ ଲେଖିଲି କେତେ ନା 7, ହେଲା କି? ଏର ମୂଲ୍ୟ ଲେଖିଲି 7, ହେଲା କି? ମନେ ହେଉଛି ଏ ସମାନେ ମୁଁ ଲେଖିଲି କେତେ ନା 7 ଲେଖିଲି, ବୁଝିପାରୁଛ? ଧ୍ରୁବକ ବାସ୍ତବ ସଂଖ୍ୟା। ଆଉ ତା ପାଖରେ ଗୋଟେ ଅଜ୍ଞାତ ରାଶି ଥିବ। ଅଜ୍ଞାତ ରାଶି ମନେ କରାଯାଉ 7, ତ ଅଜ୍ଞାତ ରାଶି ହେଲା କେତେ ନା ଏକ୍ସ ପାଇଗଲେ, ହେଲା କି? ଆଉ କ'ଣ କହିଛି? ତାର ଏନ୍ ଏ ଗୋଟେ ଥିବ, ଏନ୍ ଏ ଗୋଟେ ଥିବ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ହେଲା, ସେଟା ଘାତ ହେଉଥିବ। ମନେକର ଏନ୍ ଏ ହେଉଥିବ, ଘାତ ଆକାର ଲେଖା ହେଉଥିବ, ମାନେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯଦି ହେଉଥିବ, ସେଥିରେ ଆମେ ଲେଖିବା a x to the power n। ଏହାକୁ ମନେରଖ, ହେଲା କି? ଏଇ ପରିପ୍ରକାଶକୁ ଏକ୍ସରେ ଏନ୍ ଏ ଘାତ ବିଶିଷ୍ଟ ମନୋମିଆଲ କୁହାଯାଇଥାଏ, ହେଲା କି? ଏନ୍ ଏ ଘାତ ବିଶିଷ୍ଟ ମନୋମିଆଲ କୁହାଯାଉଛି। ଯଦି ମୁଁ ଲେଖିଲି ଏନ୍ ଏର ମୂଲ୍ୟ ହେଲା କେତେ ନା ମନେ କରାଯାଉ 3 ପାଇଲି। ଏଠି ଯେଉଁ ପାଇଥିଲେ 7 ଏକ୍ସ ଲେଖିପାରିବେ, 7 x to the power କ'ଣ ଲେଖିପାରିବେ ନା 3 ହେଇପାରିବ, ହେଇପାରିବ ନା ନାହିଁ? ବୁଝିପାରୁଛ ନା ନାହିଁ? ଲେଖୁଛି 7 x to the power ହେଲା 3 ବାଇ 7 ଏକ୍ସର କ୍ୟୁବ୍ ଲେଖାଯାଇପାରିବ, ବୁଝିପାରୁଛ? ଏଠାରେ ଏ ହେଉଛି କ'ଣ ନା ଏ କୁ କୁହାଯାଇଛି ମନୋମିଆଲର ସହଗ କୁହାଯାଇଥାଏ, ହେଲା କି? ମନୋମିଆଲ ସହଗ ହେଲା ଏକ୍ସ, ହେଲା କି? ଏକ୍ସର ଘାତ ହେଲା କେତେ ନା ଏନ୍, ଯେଉଁଟା ଆମେ କହୁଛେ ବା ଏଟା ଅଣଋଣାତ୍ମକ। ମନେକର ପିଲେ, ଏଟା ଅଣଋଣାତ୍ମକ। ଅଣଋଣାତ୍ମକ କହିଲେ କ'ଣ ନା ଆମର ଦେଖ ପିଲେ, 0 1 2 ଏମିତି 0 ପାଖରୁ ଆଡ଼କୁ ଯିବା, ସେଟା ହେଲା ଅଣଋଣାତ୍ମକ। ଆଉ ଋଣାତ୍ମକ କହିଲେ -1 2 -3 ଏଇଠୁ ଆଡ଼କୁ ଯେଉଁଟା ଆମେ ଲେଖୁଛେ, ଏଗୁଡ଼ା ସବୁ କ'ଣ ନା ଋଣାତ୍ମକ। ଆକୁ ଛାଡ଼ିଲା ପରେ ଯାହାଟା ରହିଲେ ସେ ହେଲା ଅଣଋଣାତ୍ମକ। ଅଣଋଣାତ୍ମକ କହିଲେ କ'ଣ ନା ଋଣାତ୍ମକକୁ ଛାଡ଼ିଲା ପରେ ଯାହା ରହିଲା ସେ ହେଲା ଅଣଋଣାତ୍ମକ ହେଇଥାଏ। ତ ଏବେ ଜାଣିପାରୁଥିବ ମନୋମିଆଲ କହିଲେ କ'ଣ ନା ଆମେ କହୁଛେ ଏ ଗୋଟେ ହେଇଥିବ ଧ୍ରୁବକ ବାସ୍ତବ ସଂଖ୍ୟା ଯାହାର ମୂଲ୍ୟ not equal to 0 ହେଇଥିବ, ଏକ୍ସ ଗୋଟେ ଅଜ୍ଞାତ ରାଶି ହେଇଥିବ, ଆଉ ଏନ୍ ଯଦି ହେଇଥିବ ଏଟା କ'ଣ ନା ଏନ୍ ଯଦି ଏଟା ହେଇଥିବ ଏକ ଅଣଋଣାତ୍ମକ ସଂଖ୍ୟା ହେଇଥିବ। ଆମେ ଆମର ମନୋମିଆଲ କେମିତି ଲେଖିପାରିବା ନା a x to the power n ବୋଲି ଲେଖିଦେଇପାରିବା। ଯାହାର କେତେଟା ଏକ୍ଜାମ୍ପଲ୍ ଦେଇ ଦେଖିପାରୁଛ, 3 ଏକ୍ସ ସ୍କୋୟାର, ହେଲା କି? ଦେଖ, ଏଠି ଦେଖ, 2 √2 ଦେଇଛି। ଏଇଟା ଆର ଅର୍ଥ ହେଉଛି କ'ଣ ନା 2 √2, ଏଠି ଘାତ କେତେ ହେଲା? ଘାତ ହେଲା ଏକ୍ସ ଘାତ କିଛି ନାହିଁ ମାନେ 0, ବୁଝିପାରୁଛ ନା? ଏଇଟା ବି ଗୋଟେ ମନୋମିଆଲ ଉଦାହରଣ ହେଇପାରୁଛି। ଏଇଟା ବି ସେମିତି ହେଇପାରିବ। ଦେଖ, ଏଠି ତମେ ଚାହିଁବ ଯଦି ଏର ମୂଲ୍ୟ କେତେ ନା ଏର ମୂଲ୍ୟ ହେଲା 2 √2, ଆଉ ଏକ୍ସ ତ ଏକ୍ସ ଲେଖିଲେ, ଏଠି ଏନ୍ ର ମୂଲ୍ୟ ପାଇଛେ କେତେ ନା 0 ପାଉଛେ, ବୁଝିପାରୁଛ ନା ନାହିଁ? ତ ଏଠି ସେମିତି ଆମେ ଲେଖିପାରୁଛେ -7 x to the power 4 ବୋଲି ଲେଖୁଛେ। ଦେଖିବା ତାପରେ ମନୋମିଆଲ ଘାତ କହିଲେ କ'ଣ? ମନକ ମନୋମିଆଲ ଘାତ ଆମେ ବୁଝିଲେ ମନୋମିଆଲ କ'ଣ ଏବଂ ମନୋମିଆଲ ଘାତ କହିଲେ କ'ଣ। କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲ, ପିଲେ ମନେ ରଖ, କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତକୁ ଆମେ ମନୋମିଆଲ ଘାତ କୁହାଯାଇଥାଏ। ଅର୍ଥାତ୍ ଯଦି ଆମେ କହୁ, ଦେଖ, ମୁଁ ଲେଖିଲି ମନେ କରାଯାଉ 4 x to the power 5 ଅଛି। ଏଠି ଅଜ୍ଞାତ ରାଶି କିଏ ନା ତମେ କହିପାର ସାର୍ ଏଠି ହେଲା ଅଜ୍ଞାତ ରାଶି ଏକ୍ସ, ଏକ୍ସ ଘାତ କେତେ ନା 5। ତ ଅଜ୍ଞାତ ରାଶି ଘାତକୁ ମନୋମିଆଲ ଘାତ କୁହାଯାଏ। ତାହେଲେ ଏଇ ମନୋମିଆଲ ଘାତ କହିଲେ ଆମେ ଲେଖିପାରିବା କେତେ ନା 5 ଲେଖିଦେଇପାରିବା। ମନେ ଅଛି କେତେ ଲେଖିବା ପିଲେ ନା 5 ଲେଖିବା। ସେମିତି ଦେଇଛି ଆଉ ଗୋଟେ ଦେଖ।
ଦେଖ, ଏଇଟା ହେଲା କ'ଣ? ଏକ୍ସ ଖାଲି ଅଛି। ଏକ୍ସ କହିଲେ କ'ଣ? ଏଠି ଏକ୍ସର ଘାତ କିଛି ନାହିଁ ନା, ୱାନ୍ ଥିବ। ଆଉ ଏର ଏକ୍ସ ସହଗ କେତେ? ୱାନ୍ ଥିବ। ଅର୍ଥାତ୍ ଏର ମୂଲ୍ୟ ୱାନ୍ ପାଇଲେ ଏଠି ଏନ୍ ଏର ମୂଲ୍ୟ ବି ପାଇଲେ ଏଠି ୱାନ୍। ତ ଏଠି ସେମିତି ୱାନ୍ ଥିବ, ଏଠି ବି ସେମିତି ପାଇଲେ ୱାନ୍ ଥିବ ନା ନାଇଁ? ଦେଖ, ଏଠି ଯେଉଁ ପାଉଛେ ଫାଇଭ୍ ଏକ୍ସ ସ୍କୋୟାର, ଆର ଘାତ ହେଲା ଟୁ, ମାଇନସ୍ ସିକ୍ସ ଏକ୍ସର କ୍ୟୁବ୍, ଘାତ ହେଲା ତିନି, ହେଲା କି? 32 x to the power four, ଘାତ four, two root two x to the power five, ୟାଙ୍କର ଘାତ ହେଲା କ'ଣ ହେଉଛି ନା ଫାଇଭ୍ ହେଉଛି। ଆମେ ପଢ଼ିଲେ ଯଥାକ୍ରମେ ଦେଖ, ୟାଙ୍କର ଘାତ ଦୁଇ, ୟାକୁ ଦୁଇ ଘାତି କହୁଛେ। ଘାତ ତିନି ହେଲେ ତିନି ଘାତି, ଚାରି ହେଲେ ଚତୁର୍ଘାତି, ପାଞ୍ଚ ହେଲେ ପଞ୍ଚଘାତି କୁହାଯାଇଥାଏ। ତାକୁ ପଞ୍ଚଘାତି ମନୋମିଆଲ କୁହାଯାଇଥାଏ। ମନେ ହେଉଛି ନା ନାହିଁ? କିନ୍ତୁ ଏଗୁଡ଼ିକ ଯେଉଁ କହୁଥିଲେ ୟାଙ୍କର ଘାତ ଏକ, ଏକଘାତି ମନୋମିଆଲ, ଏଟା ହେଲା କ'ଣ ନା ବହୁଘାତି, ଯେଉଁଟା ଆମେ କହୁଛେ ଦ୍ୱିଘାତି, ତ୍ରିଘାତି ମନୋମିଆଲ କୁହାଯାଇଥାଏ। ହେଲା କି? ବୁଝିପାରୁଛ ନା ନାହିଁ? କିନ୍ତୁ ପିଲେ ଦେଖ, ଏଇ ଯେଉଁ ଟର୍ମ କୁହାଯାଉଛି, ଦେଖ, ଏଇ ସଂଖ୍ୟା ଗୁଡ଼ିକ ଅଛି, -1 ହଉ, 2/3 ହଉ, ଥ୍ରୀ ହଉ, -2 √3, ଏଗୁଡ଼ିକ ବି ମଧ୍ୟ ଗୋଟେ ଗୋଟେ ମନୋମିଆଲ। ମନେ ରଖିବ। କାହିଁକି ମୁଁ ଲେଖୁଛି ମନେକର ତିନି, ତିନି ମନୋମିଆଲ କାହିଁକି ହେବ ନା ତିନି ଏକ୍ସର ଘାତ ଯଦି ଜିରୋ ଲେଖିବ, ତମେ ଜାଣିଛ ଯାହାର ମୂଲ୍ୟ ଜିରୋ। କାହିଁକି ନା ଦେଖ, ତିନି ଗୁଣନ ଏକ୍ସ ମୂଲ୍ୟ ଜିରୋ ମାନେ ତାର ମୂଲ୍ୟ ୱାନ୍ ହେଇଥାଏ। ଏଠି କେତେ ପାଉଛି? ତିନି। ଯେଉଁ ଘାତର ମୂଲ୍ୟ ଯାହାର ଘାତ ହେଇଥାଏ ଜିରୋ, ତାର ମୂଲ୍ୟ ୱାନ୍ ନା ନା? ତ ଥ୍ରୀ ଏକ୍ସର ସ୍କୋୟାର ଯେଉଁଟାକି ଆମେ ଲେଖୁଛେ କ'ଣ ନା ଇକ୍ୱାଲ୍ ଟୁ ଥ୍ରୀ ବୋଲି। ତ ଏଠି ଥ୍ରୀ ଏକ୍ସ ସ୍କୋୟାର ବା ଖାଲି ଥ୍ରୀ ଯେଉଁ କହୁଛେ, ଇଏ ଗୋଟାଏ କ'ଣ ହେଇଥାଏ ନା ମନୋମିଆଲ ହେଇଥାଏ। ମନେ ହେଉଛି? ଗୋଟେ ମନୋମିଆଲ ହେଇଥାଏ। ମନେ ହେଉଛି ନା? ଇଏ ଗୋଟେ କ'ଣ ଗୋଟେ ନା ମନୋମିଆଲ। ଇଏ ଗୋଟେ ସବୁଗୁଡ଼ା କ'ଣ ଗୋଟେ ଗୋଟେ ମନୋମିଆଲ ଉଦାହରଣ। କାରଣ ଦେଖ, ଯେଉଁଟା ତମକୁ କହୁଥିଲି ପିଲେ, ୱାନ୍ ଯେଉଁଟା ଏକ୍ସର ଘାତ, 2/3 ଏକ୍ସର ଘାତ ଜିରୋ, ଥ୍ରୀ ଏକ୍ସର ଘାତ ଜିରୋ, ବୁଝିପାରୁଛ ନା ନାହିଁ? ମାଇନସ୍ ଟୁର ଏକ୍ସର ଘାତ ଜିରୋ, ରୁଟ୍ ଥ୍ରୀ ଏକ୍ସର ଘାତ ଜିରୋ ରୂପେ ଲେଖା ହେଇଥାଏ। ତ ଏଗୁଡ଼ାକୁ ଆମେ କ'ଣ କହୁଛେ ନା ଶୂନଘାତି ମନୋମିଆଲ କୁହାଯାଇଥାଏ। ମନେ ରହୁଛି ନା ନାହିଁ? ଶୂନଘାତି ମନୋମିଆଲ କ'ଣ? କେବଳ ସଂଖ୍ୟା ଗୁଡ଼ିକ ଥିବ। ମନେ କରାଯାଉ କେତେ ପାଇଲା ନା 71। 71 ଦେଖ, ଏଠି ଅଜ୍ଞାତ ରାଶି ନାହିଁ, ମାନେ ଅଜ୍ଞାତ ରାଶି ଘାତ କେତେ ଥିବ ନା ଜିରୋ ଥିବ। ଅଜ୍ଞାତ ରାଶିର ଘାତ ଜିରୋ, ଯେଉଁଟା କେବଳ ଧ୍ରୁବକ ସଂଖ୍ୟାଟା ଲେଖା ହେଉଛି, ତାକୁ ଆମେ କ'ଣ କହୁଛେ ନା ଶୂନଘାତି ମନୋମିଆଲ ବୋଲି କହିଥାଉ। ମନେ ହେଉଛି? ତାକୁ ଆମେ କହୁଛେ ଶୂନଘାତି ମନୋମିଆଲ ବୋଲି କୁହାଯାଇଥାଏ। ବୁଝିପାରୁଛ ଏତିକି? ଶୂନଘାତି ମନୋମିଆଲ କ'ଣ, କାହାକୁ କୁହାଯାଉଛି, ବୁଝିଲା ନା ନାହିଁ? ଆଉ ଗୋଟେ ହେଲା ସଦୃଶ ମନୋମିଆଲ। ମନେ ରଖ, ସଦୃଶ ମନୋମିଆଲ କହିଲେ କ'ଣ? ଶୂନଘାତି ମନୋମିଆଲ ବୁଝିଲେ ଆମେ, ସଦୃଶ ମନୋମିଆଲ କହିଲେ କ'ଣ ବୁଝ? ସଦୃଶ ମନୋମିଆଲ ଦେଖ ପିଲେ, ଯଦି ଏକ ଅଜ୍ଞାତ ରାଶି, ଭଲସେ ବୁଝ, ଯଦି ଏକ ଅଜ୍ଞାତ ରାଶି ଏକ୍ସ ହେଲା କି, ଏକ୍ସ ଦ୍ୱାରା ଗଠିତ ଦୁଇ ବା ତତୋଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୋଇଥାନ୍ତି। ଅର୍ଥାତ୍ ପିଲେ ଦେଖ, ମୁଁ କହିବି, ଦେଖ, ଏଠି ଫୋର୍ ପାଇଲ, ଏକ୍ସ ଲେଖିଲେ ତାର ଘାତ ଦୁଇ ଥିବ, ହେଲା କି? ଏପଟେ ଯାହା ବି ଥାଉ ନା, ମନେ କରାଯାଉ କେତେ ଅଛି? ନାଇନ୍ ଅଛି, ହେଲା କି? ନାଇନ୍ରେ ଏକ୍ସ ଘାତ ଦୁଇ। ଦେଖିଲି ଅଜ୍ଞାତ ରାଶି ଘାତ, ଏଠି ଅଜ୍ଞାତ ରାଶି ଘାତ ସମାନ ଅଛି ନା ନାହିଁ? ଯଦି ଅଜ୍ଞାତ ରାଶି ଘାତ ସହିତ ଅଜ୍ଞାତ ରାଶି ଘାତ ସମାନ ହେଉଥିବ, ତାହେଲେ ଆମେ କହିବେ ଇଏ ଦୁଇଟା ପଦ ହେଉଛନ୍ତି କ'ଣ ପିଲେ ନା ସଦୃଶ ପଦ କୁହାଯିବ। ମନେ ଅଛି ନା ନାହିଁ? ଦେଖ, ଏମିତି କହୁଛି, ଦେଖ, ଟୁ ଏକ୍ସ, ଏଠି ଅଜ୍ଞାତ ରାଶି ଏକ୍ସ ଘାତ ହେଲା ଏକ, କିନ୍ତୁ ଏଠି ଅଜ୍ଞାତ ରାଶି ଏକ୍ସ ଘାତ ହେଲା ଏକ। ତ ଏଠି ଆମେ ଅଜ୍ଞାତ ରାଶି ଘାତ ସମାନ, ଏଠି ବି ଅଜ୍ଞାତ ରାଶି ଘାତ ସମାନ, ତାହେଲେ ଆକୁ ଆମେ କ'ଣ କହିବା ପିଲେ ନା ସଦୃଶ। ହେଲା କି? ମନେ ହେଉଛି ନା ନାହିଁ? ହେଲା କି? ସଦୃଶ କୁହାଯାଇଥାଏ। ସେମିତି ଆଉ କେତେଟା ସଦୃଶ କଥା ଦେଖିପାରିବ। 1/2 ଏକ୍ସ, ଦେଖ, 1/2, ସରି, ହେଲା କି? 1/2, ଦେଖ ଏଠି କ'ଣ କହୁଛି, 1/2, ଭଲସେ ବୁଝ, ଏଠି କ'ଣ କହୁଛି? 1/2 ଏକ୍ସର ସ୍କୋୟାର। ଦେଖ, ଏଠି ଅଜ୍ଞାତ ରାଶି ଘାତ କେତେ ପାଇଲେ ନା ଦୁଇ ପାଇଲେ, ହେଲା କି? କିନ୍ତୁ ଏଠି ଅଜ୍ଞାତ ରାଶି ଘାତ ଦୁଇ ଦେଖିପାରୁଛ ନା ନାହିଁ? ତ ଏଠି ବି ଅଜ୍ଞାତ ରାଶି ଏକ୍ସ ଘାତ ଦୁଇ। ଏ ସବୁଗୁଡ଼ିକର ଅଜ୍ଞାତ ରାଶି ଘାତ ସମାନ ଅଛି, ତାହେଲେ ଏ ତିନିଟା ହେଉଛନ୍ତି ଗୋଟେ ଗୋଟେ ସଦୃଶ ପଦ। ହେଲା କି? ସଦୃଶ ପଦ, ଏକା ଭଳିଆ ପଦ, ମନକୁ ଏକା ଭଳିଆ ପଦ, କାରଣ ଏମାନେ ସମାନ ଘାତ ବିଶିଷ୍ଟ ଅଟନ୍ତି ଆଉ ଏମାନଙ୍କର ଅଜ୍ଞାତ ରାଶି ବି ସମାନ ହେଇଥାଏ। ମନେ ରଖ, ତୁମେ ତାହେଲେ କହିବନି ମନେକର ଥ୍ରୀ ଏକ୍ସର ସ୍କୋୟାର ଥିବ ଆଉ ଫୋର୍ ୱାଇର ସ୍କୋୟାର, ଏଠି ଘାତ ସମାନ ଅଛି ନା ନାହିଁ? କିନ୍ତୁ ଏଠି ଅଜ୍ଞାତ ରାଶି ଅଲଗା, ତାହେଲେ ଏଠି ଆମେ ସଦୃଶ ପଦକୁ କହିପାରିବା ନାହିଁ। ମନେ ହେଉଛି ନା ନାହିଁ? ତ ଏଠି ସଦୃଶ ମନୋମିଆଲ କାହାକୁ କୁହାଯାଏ ତୁମେ ଭଲସେ ବୁଝିପାରୁଥିବ। ତାପରେ ଆସିବ କ'ଣ ପିଲେ ନା ଶୂନ ମନୋମିଆଲ। ଶୂନ ମନୋମିଆଲ କହିଲେ ପିଲେ ଦେଖ, ଶୂନକୁ ଆମେ ଶୂନ ମନୋମିଆଲ କହୁଛେ କାହିଁକି ନା ଶୂନକୁ ପିଲେ ଯଦି ଆମେ ଲେଖିବା a x to the power n, ଏଇ ରୂପରେ ଲେଖିବା ଚେଷ୍ଟା କରିବା, ହେଲା କି? ଲେଖି ହେବ ନାହିଁ। କାରଣ ହେଲା କି ତୁମେ ଜାଣିଛ ଏଠି ଯେକୌଣସି ଦେଖ, ଏଠି ଏର ମୂଲ୍ୟ ଯାହା ହେଲେ ବି, ଏର ମୂଲ୍ୟ ଯାହା ନେବା ଯଦି ବା ଜିରୋ ନେଉଛୁ ଯଦି, ଜିରୋ ଇଣ୍ଟୁ ଏକ୍ସ ବା ଜିରୋ ଇଣ୍ଟୁ ଏକ୍ସର ସ୍କୋୟାର କିମ୍ବା ଜିରୋ ଇଣ୍ଟୁ ଏକ୍ସର କ୍ୟୁବ୍। ପିଲେ, ଯାହା ବି ନେଲେ ନା କାହିଁକି, ଏଠି କ'ଣ ବାହାରୁଛି ନା ଜିରୋ ବାହାରୁଛି ନା ନାହିଁ? ନିର୍ଦ୍ଦିଷ୍ଟ ଉତ୍ତର ବାହାରୁନି। ତାହେଲେ ଏଠି କ'ଣ କହିବା? ତାହେଲେ ଶୂନକୁ ଆମେ କେତେ ଘାତି କହିପାରିବା? ଶୂନକୁ ଆମେ କେତେ ଘାତି କହିପାରିବା କି? କେତେ ଘାତି ମନୋମିଆଲ କହିପାରିବ ନାହିଁ, କହିପାରିବ ନାହିଁ। ତେଣୁ ଶୂନ ହେଲା କି, ଶୂନ ଏକ ବିଶେଷ ଧରଣର ମନୋମିଆଲ ଅଟେ, ଯାହାକୁ ଶୂନ ମନୋମିଆଲ କହନ୍ତି। ଶୂନ ହେଉଛି କ'ଣ ନା ଶୂନ ମନୋମିଆଲ କୁହାଯାଇଥାଏ। ହେଲା କି? ଶୂନ ହେଉଛି ଶୂନ ମନୋମିଆଲ କୁହାଯାଇଥାଏ ଶୂନକୁ। ହେଲା, ଏଇଟା ବୁଝିପାରୁଥିବ ପିଲେ। ବର୍ତ୍ତମାନ ଆସିବା ପଲିନୋମିଆଲକୁ ଆସିବା। ପଲିନୋମିଆଲ କାହାକୁ କହନ୍ତି? ଯେମିତି ପିଲେ ପୂର୍ବରୁ ପଢ଼ିଲେ, ଗୋଟାଏ ପଦ ଥିବ, ତାକୁ କହିଲେ ମନୋମିଆଲ। ହେଲା କି? ମନେକର ପଲିନୋମିଆଲ କହିଲେ କ'ଣ? କୌଣସି ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୋଇଥାଏ, ହେଲା କି, ଉକ୍ତ ପରିପ୍ରକାଶକୁ ଆମେ କ'ଣ କହିବା ନା ପଲିନୋମିଆଲ କହିବା। ଅର୍ଥାତ୍ ପିଲେ ଦେଖ, ମୁଁ ଲେଖିଲି ଗୋଟେ ସଂଖ୍ୟା, ମନେକର 3 ଏକ୍ସର ସ୍କୋୟାର, ଆଉ ଲେଖିଲି ପ୍ଲସ୍ 4 ଏକ୍ସ, ହେଲା କି, ମାଇନସ୍ 3। ତୁମେ କହିପାରିବ ପିଲେ, ଦେଖ, 3 ଏକ୍ସର ସ୍କୋୟାର ଏଇଟା ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ତିନିଟା ଯାକ ମନୋମିଆଲ ମିଶିଛି ନା ନାହିଁ? ମିଶିକି ଯେଉଁ ପ୍ରକାର ପରିପ୍ରକାଶ ଗଠିତ ହୋଇଛନ୍ତି, ତାକୁ ଆମେ କ'ଣ କହୁଛେ ପିଲେ ନା ପଲିନୋମିଆଲ କୁହାଯାଉଛି। ମନେ ହେଉଛି? ପଲିନୋମିଆଲ କୁହାଯାଇଛି। ଦେଖ, ଏକ୍ଜାମ୍ପଲ୍ ଦେଇ ଦେଖେଇ ପାରୁଛ। ଏଠି ଯେଉଁଟା ଏକ୍ଜାମ୍ପଲ୍ ଦେଖ, 2 ଗୋଟାଏ ମନୋମିଆଲ, 3 ଏକ୍ସ ଗୋଟେ ମନୋମିଆଲ, ମାଇନସ୍ 4 ଏକ୍ସ ସ୍କୋୟାର ଗୋଟେ ମନୋମିଆଲ, 1 ଗୋଟେ ମନୋମିଆଲ, ଏକ୍ସ କ୍ୟୁବ୍ ମନୋମିଆଲ, 3 ଏକ୍ସ ଗୋଟେ ମନୋମିଆଲ। ତ ଇଏ ଗୋଟିଏ ମନୋମିଆଲ ଥାଉ କିମ୍ବା ଏକାଧିକ ମନୋମିଆଲ ଥାଉ, ମିଶିଲା ପରେ, ହେଲା କି, ତାକୁ ଆମେ କ'ଣ କହୁଛେ ନା ପଲିନୋମିଆଲ କୁହାଯାଉଛି। ତାକୁ କ'ଣ କହୁଛେ ପିଲେ ନା ପଲିନୋମିଆଲ କୁହାଯାଇଥାଏ। ତାହେଲେ ଏଥିରୁ ସ୍ପଷ୍ଟ ଯେ ଗୋଟିଏ ମନୋମିଆଲ ମଧ୍ୟ, ମନେ ଏଇଟା ମନେ ରଖିବ, ଗୋଟିଏ ମନୋମିଆଲକୁ ମଧ୍ୟ କ'ଣ କୁହାଯାଇପାରିବ ପିଲେ ନା ପଲିନୋମିଆଲ କୁହାଯାଇପାରିବ। ଗୋଟେ ମନୋମିଆଲକୁ ମଧ୍ୟ କ'ଣ କହିପାରିବ ନା ପଲିନୋମିଆଲ କୁହାଯାଇପାରିବ, ମନେ ରଖ। ଆଉ ପଲିନୋମିଆଲର ସଂଜ୍ଞା ଦେଇଛି କ'ଣ? ଯଦି ପିଲେ ଭଲସେ ବୁଝ, ଏଠି କ'ଣ କହିଛି ନା ଯଦି ଏକ୍ସରେ, ହେଲା, ଏକ୍ସରେ ଏକ ପଲିନୋମିଆଲ ଯେଉଁଟାକି ପି ଏକ୍ସ, ଯେଉଁଟା ଆମେ କହୁଛେ ଏକ୍ସ ଅଛି, ହେଲା କି, ଏକ୍ସରେ ମାନେ ସେ ପଲିନୋମିଆଲଟା ଦେଖ ପିଲେ, ଭଲସେ ବୁଝ। ମନେକର ମୁଁ କ'ଣ କଲି, ଗୋଟେ ପଲିନୋମିଆଲକୁ ତୁମେ ଲେଖିଲ, ମନେ କରାଯାଉ 4 ଏକ୍ସର ସ୍କୋୟାର ପ୍ଲସ୍ 3 ଏକ୍ସ, ମନେ କରାଯାଉ ସେମିତି କିଛି ନାହିଁ, ମାଇନସ୍ 7। ତ ପିଲେ, ଆର ଅଜ୍ଞାତ ରାଶି ଅଛି କ'ଣ ପିଲେ ନା ଅଜ୍ଞାତ ରାଶି ଏକ୍ସ ଆକାର ଅଛି ନା ନାହିଁ? ତ ଆକୁ ଆମେ ପଲିନୋମିଆଲରେ ଆମେ ନେଇପାରିବା ପି। ଆକୁ ଅଜ୍ଞାତ ରାଶି ତ ଏକ୍ସ ଅଛି, ଆକୁ ଆମେ ଲେଖିବା ପାଇଁ ଲେଖିପାରିବା କେତେ ନା ପି ଏକ୍ସ ସମାନ ଏତିକି ଲେଖିଦେଇପାରିବା, ମନେ ଅଛି? କିମ୍ବା ତୁମେ ଚାହିଁବ ଯଦି କ୍ୟୁ ଏକ୍ସ ଲେଖିଦେଇପାରିବ। ଏଇଟା ହେଉଛି ପଲିନୋମିଆଲକୁ ଚିହ୍ନିବା ଯାଇଥାଏ। ହେଲା କି? ମନେ ଅଛି ଯେ ପି ଏକ୍ସ ଦ୍ୱାରା ସୂଚିତ କରାଯାଏ, ତେବେ ପି ଏକ୍ସର ବ୍ୟାପକ ରୂପ, ମାନେ ଏକ ପଲିନୋମିଆଲର ବ୍ୟାପକ ରୂପ ହେଉଛି, ଏଇଟା ମନେ ରଖିବ, ପି ଏକ୍ସ ଯେ a zero plus a one x plus a two x square, ହେଲା କି, ପ୍ଲସ୍ କ'ଣ ହେଇଯାଉଛି ପିଲେ ନା ଦେଖ, ଏ ଏନ୍ ମାଇନସ୍ ୱାନ୍, ଏଇଟା ଯେଉଁ ପାଉଛେ, ବୁଝିପାରୁଛ? ତାପରେ ଲାଷ୍ଟ ପଦ a n air a n x to the power n ହେବା କଥା। ତା ପୂର୍ବରୁ କ'ଣ ପାଇଲ? ତା ପୂର୍ବରୁ ପାଇଲ ଏର ଏନ୍ ମାଇନସ୍ ୱାନ୍ କଲେ, ହେଲା କି, ଆଉ ଏକ୍ସରେ ବି ଏନ୍ ମାଇନସ୍ ୱାନ୍ କଲେ। ତ ଏଠି ପାଇଲେ ଯେଉଁ ଏ ଜିରୋ ହଉ କିମ୍ବା ଏ ୱାନ୍ ହଉ, a two last a n minus one ହଉ କିମ୍ବା ଏନ୍ ହଉ, ଏଗୁଡ଼ିକ ପିଲେ କ'ଣ ହେଇଥିବେ ନା ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ହେଇଥିବେ। ମନେ ରଖିବ, ବାସ୍ତବ ସଂଖ୍ୟା। ଆଉ ଏନ୍ର ମୂଲ୍ୟ ଅଣଋଣାତ୍ମକ। ତ ମୁଁ ଟିକେ ପୂର୍ବରୁ ଅଣଋଣାତ୍ମକ କ'ଣ କହିଛି? ଯେଉଁଟାକି ଋଣାତ୍ମକ ନୁହେଁ, ମାନେ ସବୁ ମାଇନସ୍ ଗୁଡ଼ିକୁ ଛାଡ଼ିଲା ପରେ ଯାହା ଥିବ ତାକୁ ଆମେ ଅଣଋଣାତ୍ମକ କହୁଛେ। ଆଉ ଏକ୍ସ ଏକ ଅଜ୍ଞାତ ରାଶି ହେଇଥିବ, ତେବେ ପି ଏକ୍ସକୁ, ହେଲା କି, ବାସ୍ତବ ସଂଖ୍ୟା କ୍ଷେତ୍ରରେ ଏକ୍ସ ଘାତ ଏନ୍ ଘାତ ବିଶିଷ୍ଟ, ଏନ୍ ଘାତ ବିଶିଷ୍ଟ ପଲିନୋମିଆଲ କୁହାଯାଇଥାଏ। ଦେଖ, କାହିଁକି ନା ଏହାର ସବୁଠାରୁ ବଡ଼ ଘାତ ହେଲା ଏନ୍ ଲେଖା ହେଇଛି, ଲାଷ୍ଟକୁ ଲେଖା ହେଇଛି ନା ନାହିଁ? ସିରିୟସ୍ ହେଲା ତ ଏନ୍ ଘାତ ବିଶିଷ୍ଟ ପଲିନୋମିଆଲ କୁହାଯାଇଥାଏ। ମନେ ହେଉଛି? ଆଚ୍ଛା, ସଂଜ୍ଞାରୁ ଆମେ ପଢ଼ିଲେ କ'ଣ ତାହେଲେ? ଯେଉଁ ପାଇଲେ ଦେଖ, ଏ ଜିରୋ ହଉ କିମ୍ବା ଏ ୱାନ୍ ଏକ୍ସ ୱାନ୍ ହଉ କିମ୍ବା ଏ ଟୁ ଏକ୍ସ ଟୁ ବା a two x to the x square ହଉ, a n x to the power n ହଉ, ଏଗୁଡ଼ିକ ଗୋଟିଏ ଗୋଟିଏ ମନୋମିଆଲ, ମାନେ ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଏଇଟା ଗୋଟେ ମନୋମିଆଲ, ଇଏ ବି ଗୋଟେ ମନୋମିଆଲ। ସବୁ ଯାକ ମନୋମିଆଲ ମିଶିଲା ପରେ ଇଏ ଗୋଟିଏ ଗୋଟେ ମନୋମିଆଲ, କିନ୍ତୁ ସବୁ ଯାକ ମିଶିଲା ପରେ ତାକୁ ଆମେ କ'ଣ କହୁଥିଲେ? ପଲିନୋମିଆଲ କହୁଥିଲେ। ବୁଝିପାରୁଛ? ଏଇ ଯେଉଁ ମନୋମିଆଲ ଦେଖ, ଏଇ ଯେଉଁ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଏଇ ଯେଉଁ ମନୋମିଆଲ ଗୁଡ଼ିକ ପି ଏକ୍ସ, ଯଦି ଏହାର ନାମ ଦେଇଥିଲେ ପି ଏକ୍ସ, ଯେମିତି ତମକୁ ଟିକେ କହୁଥିଲି ପିଲେ, ଦେଖ, ଏଇ ଯେଉଁ 4 ଏକ୍ସର ସ୍କୋୟାର ହଉ କିମ୍ବା 3 ଏକ୍ସ ହଉ କିମ୍ବା ମାଇନସ୍ 7 ହଉ, ଇଏ ଗୋଟେ ମନୋମିଆଲ ନା ନାହିଁ? ଏଇ ମନୋମିଆଲଟା କାହାର ନା ଏଇ ଯେଉଁ ପି ଏକ୍ସ ପଲିନୋମିଆଲର ଗୋଟିଏ ଗୋଟିଏ ପଦ ଅଟନ୍ତି। ଉକ୍ତ ମନୋମିଆଲ ଗୁଡ଼ିକ ପି ଏକ୍ସ ପଲିନୋମିଆଲର ଗୋଟିଏ ଗୋଟିଏ ପଦ ଅଟନ୍ତି। ହେଲା କି? ବୁଝିପାରୁଛ? ଆଉ ଦେଉଛି ଏ ଜିରୋ ଯେଉଁ କୁହାଯାଇଥିଲା ପିଲେ, ଏ ହେଉଛି ପି ଏକ୍ସର ଏକ ଧ୍ରୁବକ ପଦ। କାହିଁକି? ଅଜ୍ଞାତ ରାଶି ଯେଉଁଠି ନଥିବ, ଯେଉଁଠି ଅଜ୍ଞାତ ରାଶି ନଥିବ, ସେଇଟା ପଦକୁ ଆମେ କ'ଣ କହିବା? ଧ୍ରୁବକ ପଦ ବୋଲି କହିବା। ମନେ ରଖିବ, ଯେଉଁଟାକି କନଷ୍ଟାଣ୍ଟ ଟର୍ମ ବୋଲି କୁହାଯାଇଥାଏ। ହେଲା କି? ମନେ ହେଉଛି? ଆଉ ଦେଇଛି ଗୋଟେ ଏ ୱାନ୍ କିମ୍ବା ଏ ଜିରୋ କିମ୍ବା ଏ ଯେଉଁ ଦେଇଛି ଏପଟ ସବୁ ଏ ଏନ୍ ଯାକେ, ଏଗୁଡ଼ିକ ଏକ୍ସ ଜିରୋ, ଏକ୍ସ ୱାନ୍ ଏଗୁଡ଼ିକର ସହଗ, ମାନେ ଏକ୍ସ ଏର ଏକ୍ସ ଟୁ the power ଜିରୋର ସହଗ ହେଲା ଏ ଜିରୋ, ଯେମିତି ଏକ୍ସ ଟୁ the power one ସହଗ ହେଲା ଏ ୱାନ୍, ଏକ୍ସର ସ୍କୋୟାର ସହଗ ହେଲା ଏ ଟୁ, ଏମିତିକା ସହଗ ହେଇଥାଏ। ହେଲା କି? ଆଉ ସେମିତି ଦେଇଛି ପିଲେ, ସହଗ ଗୁଡ଼ିକ ଯଦି ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହୁଅନ୍ତି, ସହଗ ଗୁଡ଼ିକ ଯଦି ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହୁଅନ୍ତି, ମନେକର ଯାଉ, ହେଲା କି, ପରିମେୟ ସଂଖ୍ୟା ହୁଅନ୍ତି, ତେବେ ପି ଏକ୍ସକୁ ପରିମେୟ ସଂଖ୍ୟା କ୍ଷେତ୍ରରେ ଏକ ପଲିନୋମିଆଲ କୁହାଯିବ। ହେଲା କି? ତାକୁ ପଲିନୋମିଆଲ କୁହାଯିବ। ସେହିପରି ସହଗ ଗୁଡ଼ିକ ଯଦି ଏକ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତାହେଲେ ପି ଏକ୍ସକୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବି କ'ଣ କୁହାଯାଏ? ଏକ ପଲିନୋମିଆଲ କୁହାଯିବ। ଅର୍ଥାତ୍ ପିଲେ ଦେଖ କ'ଣ କହୁଛି। ମନେକର ମୁଁ ଗୋଟେ ଲେଖିଲି ପି ଏକ୍ସ କଥା ଲେଖିଲି, ହେଲା, ଦୁଇଟା ପଦ ତାର ଲେଖିଲି କେତେ? ଦୁଇଟା ପଦ ଲେଖୁଛି ଥ୍ରୀ ଏକ୍ସର ସ୍କୋୟାର ପ୍ଲସ୍ ଫାଇଭ୍। ଦେଖ ପିଲେ, ଇଏ ଗୋଟେ ପଲିନୋମିଆଲ, ଇଏ ଗୋଟେ, ସରି, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଦୁଇଟା ମନୋମିଆଲ ମିଶିଲେ ଆମେ ଗୋଟେ ପଲିନୋମିଆଲ ଗଠନ କରୁଛେ। ଯଦି ଦେଖ ପିଲେ, ଏଇ ଯେଉଁ ଟର୍ମ ଗୁଡ଼ିକ, ଏଇ ଯେଉଁ ଟର୍ମ ହଉ କିମ୍ବା ଏ ଟର୍ମ ହଉ, ଯଦି ଏ ବାସ୍ତବ ସଂଖ୍ୟା ହେଇଥିବ, ତାହେଲେ ପି ଏକ୍ସ ପଲିନୋମିଆଲକୁ ଆମେ ବାସ୍ତବ ପଲିନୋମିଆଲ କୁହାଯିବ। ଯଦି ଏଇଟା ପୂର୍ଣ୍ଣ ସଂଖ୍ୟା ହେଇଥିବ, ହେଲା କି, ଆକୁ ବି କ'ଣ କୁହାଯିବ ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆକୁ ବି ଗୋଟେ ପଲିନୋମିଆଲ କୁହାଯାଇଥାଏ। ମନେ ହେଉଛି ନା ନାହିଁ? ଯେମିତି ଦେଇଛି ଦେଖ, ଇଏ ଯେଉଁ ଦେଇଛି 2 5 by 2 7 by 4 ହଉ କିମ୍ବା 2 by 3 x cube 1 by 2 x square minus 3 by 4 x 8, ଇଏ ପ୍ରତ୍ୟେକ ପରିମେୟ ସଂଖ୍ୟା କ୍ଷେତ୍ରରେ ଗୋଟିଏ ଗୋଟିଏ କ'ଣ ଅଟନ୍ତି ନା ପଲିନୋମିଆଲ ଅଟନ୍ତି, ଗୋଟିଏ ଗୋଟିଏ ପଲିନୋମିଆଲ ଅଟନ୍ତି। ଏ ଦେଖ, ଆଉ ଯେଉଁ ଟର୍ମ ଦେଖ, ଇଏ ଗୋଟେ ଟର୍ମ ଦେଇଛି, ଇଏ ଗୋଟେ ଟର୍ମ ଦେଇଛି, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୋଟିଏ ଗୋଟିଏ ପଲିନୋମିଆଲ। ଦେଖ, ଏଇଟା ଗୋଟେ ପଲିନୋମିଆଲ ଆସିବ, ଇଏ ବି ଗୋଟେ ପଲିନୋମିଆଲ ଆସିବ, କିନ୍ତୁ ଏଇଟା ଗୋଟେ ପଲିନୋମିଆଲ ଆସିବ, ଇଏ ବି କ'ଣ ଆସିବ? ଗୋଟେ ପଲିନୋମିଆଲ ଆସିବ। ମନେ ହେଉଛି ନା କୋଉଟା କୋଉଟା ପଲିନୋମିଆଲ ଆଉଛି? ହେଲା କି? ହେଲା କି? ଦେଖ ସେମିତି ପଲିନୋମିଆଲ ନାମକରଣ କେମିତି କରାଯାଉଛି ପିଲେ? ଯଦି ଦେଖ, ପଲିନୋମିଆଲ ନାମକରଣ କରିବା ପାଇଁ ଏଟା ପଦ ଉପରେ ନିର୍ଭର କରେ। ଯଦି ପି ଏକ୍ସ ଯଦି ପଲିନୋମିଆଲ ଗୋଟିଏ ପଦ ଥିବ, ଗୋଟିଏ ପଦ, ତାକୁ ଆମେ ଏକପଦୀ ପଲିନୋମିଆଲ କହିବା। ଦୁଇଟା ପଦ ତାକୁ ଆମେ କ'ଣ କହିବା ପିଲେ? ମନେକର ଦୁଇଟା ପଦ, ତାକୁ ଦୁଇ ପଦୀ ପଲିନୋମିଆଲ କହିବ। ତିନିଟା ପଦ ଥିଲେ ତାକୁ ଆମେ କ'ଣ କହିବା ପିଲେ? ନା ତ୍ରିପଦୀ ପଲିନୋମିଆଲ କୁହାଯାଇଥାଏ। ମନେ ହେଉଛି ନା ନାହିଁ? ହେଲା କି? ଦେଖ, ଏଇଠି ଗୋଟାଏ ପଦ, ଏଇଟା ଗୋଟାଏ ପଦ, ଆକୁ ଆମେ କହିବା ଏକପଦୀ ପଲିନୋମିଆଲ। ଏଠି ଦୁଇଟା ପଦ ଦେଖିପାରୁଛ, ହେଲା କି? ଏକ୍ସ ସ୍କୋୟାର ଗୋଟେ, ଦୁଇଟା ପଦ କିଏ କିଏ ନା ଏକ୍ସ ସ୍କୋୟାର ଗୋଟେ, ମାଇନସ୍ ଫାଇଭ୍ ଗୋଟେ, ଆକୁ ଆମେ କହିବା ଦ୍ୱିପଦୀ ପଲିନୋମିଆଲ। ଏଠି ତିନିଟା ପଦ, ଆକୁ ତିନି ପଦୀ ବା ଟ୍ରାଇନୋମିଆଲ ବା ତ୍ରିପଦୀ ପଲିନୋମିଆଲ କହନ୍ତି। ହେଲା କି? ଏକକୁ ମନୋମିଆଲ ବା ଏକପଦୀ କୁହାଯାଉଛି, ଦୁଇକୁ ବାଇନୋମିଆଲ ବା ଦୁଇପଦୀ କୁହାଯାଇଥାଏ, ତିନିକୁ ଟ୍ରାଇନୋମିଆଲ ବା ତ୍ରିପଦୀ ପଲିନୋମିଆଲ କୁହାଯାଇଥାଏ। ମନେ ହେଉଛି? ତେବେ ମନେକର ଏକ ପଲିନୋମିଆଲକୁ ଲେଖିଲା ବେଳେ, ହେଲା କି, ଅଜ୍ଞାତ ରାଶିରେ ଥିବା ଘାତ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ, ଅର୍ଥାତ୍ ମନେକର ତାର ଯେଉଁଟା କ୍ରମ ଲିଖନ ପ୍ରଣାଳୀ କହୁଛି କ'ଣ ଦେଖ, ମନେକର ଯଦି ଅଛି ଗୋଟେ କେତେ ନା 4x plus 5 ଏକ୍ସର square minus 3 x to the power 4 plus 9 ଏ ଅଛି, ହେଲା କି? ସବୁଠୁ ବଡ଼ ଘାତ କେଉଁଟା, ସବୁଠୁ ସାନ ଘାତ ଦେଖେ, ସାନ ଘାତ କେଉଁଟା? ଆମେ କିଛି ନାହିଁ ମାନେ ଆମେ 9 ଲେଖିପାରିବା, 9, ତାପରେ ହେଲା 4x, ତାପରେ ହେଲା ପ୍ଲସ୍ ଫାଇଭ୍ ଏକ୍ସର ସ୍କୋୟାର ମାଇନସ୍ ଥ୍ରୀ ଏକ୍ସର ଘାତ ଫୋର୍। ଏଇଟା ହେଉଛି କ'ଣ ନା ପଲିନୋମିଆଲର କ୍ରମ, ହେଲା କି? ପଲିନୋମିଆଲ ଲେଖନର କ୍ରମ ବା କ୍ରମ ଲିଖନ ପ୍ରଣାଳୀ ୟାକୁ କହନ୍ତି। ସାନରୁ ବଡ଼ କ୍ରମ ଲେଖିଲେ କିମ୍ବା ତୁମେ ବଡ଼ରୁ ସାନ କ୍ରମ ବି ଲେଖିଦେଇପାରିବ। ହେଲା, ଉଦାହରଣ ସ୍ୱରୂପ ଯଦି ଦେଖ କେମିତି କହି ଦେଖ, ଏଇଟା ଗୋଟେ ଦେଖ, ଯଦି ଏହା କହୁଛି ଆର ଏତିକି କହୁଛି ନା ଆର ସେ କ'ଣ କହିଛି ପିଲେ ନା କି ଲିଖନ ପ୍ରଣାଳୀ ଷ୍ଟାଣ୍ଡାର୍ଡ ଫର୍ମ କେମିତି ଲେଖିବା ପିଲେ? ଏକ୍ସ ହାତ ୱାନ୍, ଏଠି ଟୁ, ଏଠି ଥ୍ରୀ। ଦେଖ, ଏଠି ସଂଖ୍ୟା ଯେଉଁଠି ଅଛି ସେଇଟା ହେଲା କ'ଣ କହୁଛି? ଆମେ ଶୂନ ଘାତି ବା ସେଠି ଘାତ ହେଲା କେତେ ନା ଆର ଶୂନ କହୁଛେ। ତ ଏଇଟା ଆଗେ ଲେଖିବା କଥା, ହେଲା କି? ଏଇଟା ଆଗେ ଲେଖିବା ତାହେଲେ ଆଗେ ଲେଖିବା ନା ଏଇଟା 1 plus x minus 2 x square, ଏଇଟା ଲେଖିଦେଇପାରିବ। ନହେଲେ ବଡ଼ରୁ ଘାତ କ୍ରମରେ, ବଡ଼ରୁ ସାନ କ୍ରମରେ 3 x square minus 2 x square plus x plus 1, ଏଇଟା ବି ଲେଖିଦେଇପାରିବ। ମନେ ହେଉଛି? ଏଇଟା ବି ଏମିତିକା ତୁମେ ଲେଖିଦେଇପାରିବା ହେଲା, ବୁଝିପାରୁଛ? ତ ଦେଇଛି ଏକ୍ସରେ ବିଭିନ୍ନ ପଲିନୋମିଆଲ ମାନଙ୍କୁ, ହେଲା କି, ଯଦି ଆମେ ଯେଉଁ ଲେଖିଲେ, ମନେକର ତମେ ଯେଉଁ ଟିକେ ପୂର୍ବରୁ ଯେଉଁ କହୁଥିଲି, ମନେକର ଯେଉଁ ତୁମର 4x square plus 5x ଅଛି, ଆକୁ ଆମେ କ'ଣ ଲେଖୁଛେ ନା ପି ଏକ୍ସ ଲେଖିଲେ। ପି ଏକ୍ସ ନ ଲେଖିକି ସେ ଲେଖିପାରିବ କ୍ୟୁ ଏକ୍ସ ଲେଖିପାରିବ, ନହେଲେ ଆର୍ ଏକ୍ସ ଲେଖିପାରିବ, ନା ଟି ଏକ୍ସ ଲେଖିପାରିବ। ଅର୍ଥାତ୍ ଏ ଯେଉଁ ପି ଏକ୍ସ, ଆର୍ ଏକ୍ସ ଆଉ କ୍ୟୁ ଏକ୍ସ, ଟି ଏକ୍ସ, ଇଏ ହେଲା ପଲିନୋମିଆଲକୁ ଚିହ୍ନା ଯାଇଥାଏ, ପଲିନୋମିଆଲକୁ ଦର୍ଶା ଯାଇଥାଏ ଏଇ ରୂପରେ, ହେଲା କି? ବା ନାମକରଣ କରାଯାଇଥାଏ, ହେଲା କି? ବୁଝିପାରୁଛ ଏତିକି କଥା ନା ନାହିଁ? ଆଚ୍ଛା, ତାପରେ କ'ଣ ଆଲୋଚନା କରିବା ଦେଖ। ତାପରେ କ'ଣ ଆଲୋଚନା କରିବା? ଦେଇଛି ପଲିନୋମିଆଲ ଘାତ। ପଲିନୋମିଆଲ ଘାତ କହିଲେ କ'ଣ? ମନେ ପିଲେ, ପଲିନୋମିଆଲ ଯେଉଁ ଘାତ ଆମେ କହିଲେ କ'ଣ ହେବ? ଯେ ଘାତ କାହାକୁ କହିବା, ଯାହାକୁ ଆମେ କହୁଛେ ଡିଗ୍ରୀ ଅଫ୍ ପଲିନୋମିଆଲ ବୋଲି କ'ଣ ହେଲା କି? ଡିଗ୍ରୀ ଅଫ୍ ପଲିନୋମିଆଲ କ'ଣ ପିଲେ? ମନେ ରଖ, ପଲିନୋମିଆଲରେ ଥିବା ଚଳରାଶି ଦେଖ, ଯେଉଁଟା ଆମେ କହୁଛେ, ମନେ ରଖ, ମୁଁ କ'ଣ କହିଲି, ଲେଖିଲି ଏକ୍ଜାମ୍ପଲ୍ 4 ଏକ୍ସର ସ୍କୋୟାର ପ୍ଲସ୍ 3x, ହେଲା କି? ଏଠି ଚଳରାଶି କିଏ ବା ଅଜ୍ଞାତ ରାଶି? ତମେ କହିପାରିବ, ସାର୍, ଏଠି ଅଜ୍ଞାତ ରାଶି ହେଲା ବା ଚଳରାଶି ହେଉଛି କିଏ ନା ଏକ୍ସ, ହେଲା କି? ଏକ୍ସର ଘାତ କେତେ ଦେଖିପାରୁଛ? ଏକ୍ସର ଗୋଟାଏ ଘାତ 2 ଅଛି, ଆଉ ଗୋଟେ ଏକ୍ସର ଘାତ କେତେ ଅଛି ନା 1 ଅଛି। ଦେଖିପାରୁଛ ନା ନାହିଁ? ଏଠି ଏ ଚଳରାଶି, ଗୋଟାଏ ଚଳରାଶିର ଘାତ 1, ଆଉ ଗୋଟେ ଚଳରାଶି ଘାତ କେତେ ଅଛି ନା 2 ଅଛି। ବୁଝିପାରୁଛ? ସେ କହୁଛି ଦେଖ, ସବୁଠୁ ବଡ଼ ଘାତ କେଉଁଟା ନା ତମେ କହିବ ଦୁଇଟା ବଡ଼ କାଠ ନା ଏକ ଠାରୁ। ତାହେଲେ କୁହାଯିବ ସର୍ବୋଚ୍ଚ ଘାତକୁ ଦେଖ, ଏଇ ପଲିନୋମିଆଲ ଘାତ କେତେ ନା ତମେ କହିପାରିବ ସବୁଠୁ ବଡ଼ ଘାତ 2। ତାହେଲେ ଆମେ କହିପାରିବା ଏ ପଲିନୋମିଆଲ ଘାତ କେତେ ପାଇଲ ନା 2 ଅଟେ। ଆକୁ ଦୁଇ ଘାତି ପଲିନୋମିଆଲ କୁହାଯାଇଥାଏ। ମନେରଖ, ପଲିନୋମିଆଲ ଥିବା ଚଳରାଶିମାନଙ୍କର ସର୍ବୋଚ୍ଚ ଘାତକୁ ପଲିନୋମିଆଲ ଘାତ କୁହାଯାଇଥାଏ। ମନେରଖ, ସର୍ବୋଚ୍ଚ ଘାତକୁ ପଲିନୋମିଆଲ ଘାତ କୁହାଯାଇଥାଏ। ଯେମିତି କହି ଦେଖ, 2x minus 3, ଏଠି କିଛି ନାହିଁ ମାନେ 1 ଅଛି ଏକ୍ସର ଘାତ, ହେଲା କି? ସର୍ବୋଚ୍ଚ ଘାତାଙ୍କ 1 ବା ସେ ଯେଉଁ ପଲିନୋମିଆଲ ଘାତାଙ୍କ କେତେ ପାଇଲେ ନା 1। ତ ଏଠି ଯେଉଁ କହୁଛି x square plus 2x plus 3, ଏଠି ଦେଖ, ଏକ୍ସର ଘାତ ଏଠି 1, ଏଠି ଏକ୍ସର ଘାତ କେତେ? 0, ଏଠି ଏକ୍ସ ଘାତ 2। ତ ସବୁଠୁ ବଡ଼ ଘାତ କେଉଁଟା ନା 2 ଅଛି। ତ ଆମେ କହିପାରିବା ଏଇ ପଲିନୋମିଆଲ ଘାତ କେତେ ପାଇଲେ ନା 2 ପାଇଲେ, ହେଲା କି? ଯାହାର ଘାତ 2 ତାକୁ ଆମେ କହୁଛେ ଦୁଇ ଘାତି ବା ଇଂଲିଶରେ କହିଲେ କ୍ୱାଡ୍ରାଟିକ୍ ପଲିନୋମିଆଲ କୁହାଯାଇଥାଏ। ଦେଖ, ଏଠି ଘାତ 3 ଦେଖିପାରୁଛ। ଏଠି ୟା ଦେହରେ କ'ଣ ଅଛି? ବଡ଼ ଘାତଟା 3 ଅଛି। ବଡ଼ ଘାତ 3, ୟା ଘାତ 3 ହେତୁ ଆକୁ ତ୍ରିଘାତି ବା କ୍ୟୁବିକ୍ ପଲିନୋମିଆଲ କୁହାଯାଏ। ମନେ ହେଉଛି, ତ୍ରିଘାତି ବା କ୍ୟୁବିକ୍ ପଲିନୋମିଆଲ କୁହାଯାଇଥାଏ। ପୁଣି ଦେଖ, ଏଠି ଯେଉଁ କୁହା, ଦେଖ ଏଠି କ'ଣ କହିଛି ନା 4 ଘାତ ଏଠି ଅଛି। ଘାତ କେତେ? 4। ଆଉ 4 ଅଛି ମାନେ ଆର ସର୍ବୋଚ୍ଚ ଘାତ 4, ତାକୁ ଆମେ କ'ଣ କହିପାରିବା? ଚତୁର୍ଘାତି ବା କ'ଣ କହୁଛେ ନା ମନକ କ୍ୱାଟିକ୍ ବା ମନକ ବାଇ କ୍ୱାଡ୍ରାଟିକ୍ ପଲିନୋମିଆଲ ବି କୁହାଯାଇଥାଏ। ମନେ ରଖିବ, ପଲିନୋମିଆଲ ଘାତ ଅନୁସାରେ କେତେ ପ୍ରକାର ଅଛି। ହେଲା କି? ଏକ ଘାତି ଯେଉଁଟା ଆମେ କହୁଛେ, ଆଉ କ'ଣ କହୁଛେ? ଯେଉଁଟା ଗୋଟେ ଘାତ ଅଛି ଏକ ଘାତି କହିବା, ଦୁଇ ଘାତି କହିବା, ତିନି ଘାତି କହିବା, ଚତୁର୍ଘାତି କହିବା, ଏମିତି କହିପାରିବା। ଆଉ କ'ଣ କହିଛି ପିଲେ? ଭଲସେ ଦେଖ, ଏଇଟା କହିଛି ଏକାଧିକ। ଆମେ ଯେଉଁ ପୂର୍ବରୁ ପିଲେ ପଢ଼ଉଥିଲେ ତୁମକୁ, ସବୁଥିରେ ମନେକର 4x square plus 5x ହେଲା ପ୍ଲସ୍ 3 ଥିଲା। ଏଠି ଅଜ୍ଞାତରେ ସେ କେବଳ ଏକ୍ସ ଏକ୍ସ ରହୁଥିଲା ଦୁଇଟା ବା ସବୁଥିରେ ଯେତେଟା ପଦ ଥିଲା ସବୁଥିରେ ଅଜ୍ଞାତ ରାଶି କେତେ ରହୁଥିଲା ନା ଏକ୍ସ ଲେଖା ରହୁଥିଲା। କିନ୍ତୁ ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ କହିଲେ କ'ଣ? ମୁଁ ଲେଖିପାରିବି, ଦେଖ, 3 ଏକ୍ସର ସ୍କୋୟାର ପ୍ଲସ୍ 5y। ଦେଖିପାରୁଛ? ଏଠି ଅଜ୍ଞାତ ରାଶି ବା ଚଳରାଶି ହେଲା ଏକ୍ସ, ଏଠି ଅଜ୍ଞାତ ରାଶି ବା ଚଳରାଶି ହେଲା କେତେ ନା ୱାଇ। ଦେଖ, ଏଠି ଗୋଟେ ଚଳରାଶି ଅଛି, ଏଠି ଗୋଟେ ଚଳରାଶି ଅଛି ନା ନାହିଁ? ଏଠି ଦୁଇଟା ଚଳରାଶି, ଏକ୍ସ ଗୋଟେ ୱାଇ ଗୋଟେ ଅଛି। ଆକୁ ଆମେ କ'ଣ କହୁଛେ ନା ଏକାଧିକ ଅଜ୍ଞାତ ରାଶି, ଚଳରାଶି ବା ଅଜ୍ଞାତ ରାଶି କହୁଛେ। ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଏଗୁଡ଼ିକ ହେଉଛନ୍ତି। ବୁଝିପାରୁଛ ନା ନାହିଁ? ହେଲା କି? ବୁଝିପାରୁଛନ୍ତି? ମୁଁ ଲେଖିପାରିବି, ଦେଖ, ଯେମିତି ଲେଖିପାରିବି, ମନେ କରାଯାଉ ତମ ବହିରେ ଦେଇଛି 5 ଏକ୍ସ ସ୍କୋୟାର ୱାଇର ସ୍କୋୟାର। ଦେଖିପାରୁଛ, ଏଠି ଅଜ୍ଞାତ ରାଶି ଦୁଇଟା ଅଛି, ଗୋଟେ ଏକ୍ସ ଅଛି, ଗୋଟେ ୱାଇ ଅଛି। ବୁଝିପାରୁଛ ନା ନାହିଁ? ହେଲା କି? ଆଙ୍କର ଘାତାଙ୍କ ବି ଅଣଋଣାତ୍ମକ ଦେଖିପାରୁଛ। ଆଉ ଏଇଟା ବି ଧନାତ୍ମକ ଅଛି ବା ଅଣଋଣାତ୍ମକ ଅଛି, ଏଇଟା ବି ଅଣଋଣାତ୍ମକ ଅଛି। ପିଲେ, ଅଣଋଣାତ୍ମକ କହିଲେ କ'ଣ କହିଥିଲି? ଯେଉଁଟା ଋଣାତ୍ମକ ନୁହେଁ, ମାନେ ଯେଉଁଟା ମାଇନସ୍ ନୁହେଁ। ଦେଖ, ତାହେଲେ ଏଠି ଏକ୍ସର ସ୍କୋୟାର ଆଉ ୱାଇର କ୍ୟୁବ୍, ଦେଖ, ଏଇଟା ଅଣଋଣାତ୍ମକ ଅଛି, ମାନେ ମାଇନସ୍ ନାହିଁ। ତେଣୁ ଏଗୁଡ଼ିକ ଗୋଟିଏ ଗୋଟେ ମନୋମିଆଲ। ଏଇଟା ଗୋଟେ ପଦ କଥା କୁହାଯାଇଛି, ଇଏ ଗୋଟେ ମନୋମିଆଲ। ଦେଖ, ଏଠି କହୁ, ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତିନିଟା ପଦ ଅଛନ୍ତି। ଅଜ୍ଞାତ ରାଶି କେଇଟା? ଇଏ ଗୋଟେ ଅଜ୍ଞାତ, ଦୁଇଟା ଅଜ୍ଞାତ ରାଶି ଅଛି। ତାହେଲେ ଏକ୍ସ ୱାଇ ଅଜ୍ଞାତ ରାଶି ବିଶିଷ୍ଟ, ଏଟାକୁ ଆମେ କ'ଣ କହୁଛେ ନା ପଲିନୋମିଆଲ କୁହାଯାଇଥାଏ। ମନେ ଯାକୁ କହୁଛେ ଆମେ ପଲିନୋମିଆଲ କୁହାଯାଇଥାଏ। ଯଦି ପିଲେ ମନକ ଗୋଟିଏ ମନୋମିଆଲର ପ୍ରତ୍ୟେକ ଅଜ୍ଞାତ ରାଶି ଘାତ ଥିବା ଘାତାଙ୍କର ସମଷ୍ଟିକୁ ଉକ୍ତ ମନୋମିଆଲ ଘାତ କୁହାଯାଇଥାଏ। ଅର୍ଥାତ୍ ପିଲେ ଦେଖ, ମୁଁ ଯଦି କହିବି ପିଲେ ମନକ 5 ଏକ୍ସର ସ୍କୋୟାର, ତ ମୁଁ କ'ଣ କହିପାରିବି ନା ଆର ମୁଁ କହିବି ଏଇଟା କ'ଣ ପାଇଲା ନା ଏକ ଅଜ୍ଞାତ ବିଶିଷ୍ଟ ଘାତ। ଯଦି ଆର ଆମେ କ'ଣ କହିବା, ଘାତ ନିର୍ଣ୍ଣୟ କରିବା, ମନେକର 5x square, ତୁମେ ଲେଖିବ କ'ଣ 2, କି ମୁଁ ଲେଖିପାରିବି -7 ୱାଇର କ୍ୟୁବ୍। ତ ଆର ଘାତ ତୁମେ ଲେଖିପାରିବ କେତେ ନା ଅଜ୍ଞାତ ରାଶିର ଘାତ ହେଲା 3, ତାର ଘାତ ପାଇଲେ କ'ଣ 3। ଯଦି ଏକାଧିକ ଅଜ୍ଞାତ ରାଶି ଥିବ, ଯେମିତିକା ଏମିତିକା ଥିବ, ଯଦି ମନେକର କେମିତିକା ନା 5 ଏକ୍ସର ସ୍କୋୟାର ୱାଇ ଟୁ the ବା ୱାଇର କ୍ୟୁବ୍, ଯଦି ଏଠି ଘାତ ନିର୍ଣ୍ଣୟ ଆର ଘାତ କେତେ, ତୁମେ କହିପାରିବ 2 ଯୁକ୍ତ 3 କେତେ ପାଇବ ନା 5 ପାଇବ ଆର ଘାତ। ମନେ ଅଛି? ମାନେ ଦୁଇଟାଙ୍କର ଏକ୍ସର ଘାତାଙ୍କରେ ୱାଇର ଘାତାଙ୍କ ମିଶେଇକି ପାଇବା। ଏଠି କ'ଣ ହେଇଯାଉଛି ନା ଏଇଟା ମନୋମିଆଲ ଘାତାଙ୍କ ଏଇଟା ହେଇଥାଏ। ମନେ ଅଛି? ସେହିପରି ଏକ ପଲିନୋମିଆଲ ଘାତ ସ୍ଥିର କରିବାକୁ ହେଲେ ପଲିନୋମିଆଲର ପ୍ରତ୍ୟେକ ପଦ ଗୁଡ଼ିକର ଘାତ ସ୍ଥିର କରିବାକୁ ପଡ଼ିଥାଏ। ସ୍ଥିରୀକୃତ ସର୍ବୋଚ୍ଚ ଘାତକୁ ପଲିନୋମିଆଲ ଘାତ କୁହାଯାଏ। ଯେମିତିକା କହୁ ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ୍ କହୁଛି। ମନେ କେମିତି ଅଛି? 4 ଏକ୍ସର ସ୍କୋୟାର ପ୍ଲସ୍ 5 ଏକ୍ସ ୱାଇର କ୍ୟୁବ୍ ହେଲା କି ପ୍ଲସ୍ 7 ଏକ୍ସ ଅଛି। ଦେଖ, ଏଠି ଏଇ ପଦର ଘାତ କେତେ? 2। ଦେଖ, ଏଇ ପଦର ଘାତ କେତେ? ଏଠି ଏକ୍ସର ଘାତ 1, ୱାଇର ଘାତ 3, ତାହେଲେ ଏଇ ପଦର ଘାତ ହେଲା 4, ଏଇ ପଦର ଘାତ ହେଲା 1। ହେଲା କି? ବୁଝିପାରୁଛ ନା? ଯଦି ଏଇଟା 4 ପାଇଲେ, ଏଇଟା 4 ପାଇଲେ, ସେଟା ବଡ଼ ଘାତ କୋଉଟା ନା 4। ତ ଏଇ ପଲିନୋମିଆଲ ଘାତ କେତେ ପାଇଲେ ନା 4 ହିଁ ହେବ। ହେଲା କି? 4 ହିଁ ହେଇଥାଏ। ବୁଝିପାରୁଥିବେ ପିଲେ? ଦେଖ, ଏଠି ସେମିତି କହିଛି। ଦେଖ, ପ୍ରଥମ ପଦର ପଲିନୋମିଆଲ ଏଇଠି ଦେଖ, ଏଇ ମନୋମିଆଲ ଘାତ 1, ଆର ଘାତ 2, ଆର ଘାତ 2 2 4। ଯଦି ମୁଁ କହିବି ଏଇ ପଲିନୋମିଆଲ ଘାତ କେତେ, ମୁଁ କହିପାରିବେ କେତେ ନା 4 ହେଇଥାଏ। ମନେ ହେଉଛି? ଆଉ କ'ଣ କହିଛି ପିଲେ, ବୁଝିବା କଥା କ'ଣ ନା ଏକ୍ସ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲକୁ ସାଧାରଣତଃ ପି ଏକ୍ସ ୱାଇ ଆଉ ଆର୍ ଏକ୍ସ ୱାଇ, ଟି ଏକ୍ସ ୱାଇ ଇତ୍ୟାଦିରେ ପ୍ରକାଶ କରାଯାଇଥାଏ। କେମିତିକା ପିଲେ? ଦେଖ ପିଲେ, ଯେମିତି ପୂର୍ବରୁ ଆମେ ଲେଖୁଥିଲେ, ମନେକର ଯେଉଁ ପି ଏକ୍ସ ଲେଖିଲେ, ଲେଖୁଥିଲେ କ'ଣ ସବୁ ଯେଉଁ ଅଜ୍ଞାତ ରାଶି ଏକ୍ସ ଆକାର ହେଉଥିଲା। ମନେକର ଯେଉଁ 4 ଏକ୍ସ ରହିଲା, 4 x square minus 3 x plus 5। ଦେଖ, ଏଠି ଅଜ୍ଞାତ ରାଶି କହୁଥିଲା ଏକ୍ସ ରହିଲା। ଯଦି ପିଲେ ଅଜ୍ଞାତ ରାଶି ଦୁଇଟା ଥିବ, ମନେକର ଯେଉଁ 4 x square plus 4 x y plus 9 ୱାଇର square, ଯଦି ଏଇଭଳିଆ ଅଛି, ଏଠି ଅଜ୍ଞାତ ରାଶି ଦୁଇଟା ଅଛି ନା ନାହିଁ? ତାହେଲେ ଲେଖିବା ଏଠି କ'ଣ ପିଲେ ନା ଏଠି ପି ଏକ୍ସ ୱାଇ ଲେଖିବା। ମନେ ଅଛି? ପି ଏକ୍ସ ୱାଇ ନାମକରଣ କରାଯିବ। ଯେ ତିନିଟା ଟର୍ମ ଦେଖ, ଏଠି ତିନିଟା ଦେଖ, ଏକ୍ସ ଅଛି, ୱାଇ ଅଛି, ଜେଡ୍ ଅଛି, ଦେଖିପାରୁଛ ନା? ତାହେଲେ ଲେଖିଲେ କ'ଣ ନା ପି ଏକ୍ସ ୱାଇ ଜେଡ୍ ଭାବରେ ମଧ୍ୟ ଆକୁ ପ୍ରକାଶ କରାଯାଇ ପାରିବ। ହେଲା କି? ପ୍ରକାଶ କରାଯାଇ ପାରିବ। ଏଟା ବୁଝିପାରୁଛ ପିଲେ ସମସ୍ତେ? ହେଲା କି? ତାପରେ ଦେଖିବା କ'ଣ କହୁଛି। ଦେଖ, ଯେଉଁ ପଲିନୋମିଆଲ ଯୋଗ ହେଲା କି, ଯୋଗ, ବିୟୋଗ, ଗୁଣନ ଆଉ ହରଣ। ଯୋଗ କେମିତି କରିବା, ବିୟୋଗ କେମିତି କରିବା, ଗୁଣନ କେମିତି କରିବା, ହରଣ କେମିତି କରିବା, ଯାହାକି ତୁମେ ଅଷ୍ଟମରେ ପଢ଼ିଛ। ହେଲା କି? ଆଚ୍ଛା, ପଲିନୋମିଆଲ ଯୋଗ ଆମେ ଦୁଇ ପ୍ରକାର କରିବା। ପ୍ରଥମେ ଫାଷ୍ଟ ଦେଖିବା କ'ଣ ଦେଇଛି ପିଲେ ନା ଯୋଗ ବିୟୋଗ। ହେଲା କି? ଯୋଗକୁ ଆମେ ଧାଡ଼ି ପ୍ରଣାଳୀରେ କରିବା, ସ୍ତମ୍ଭ ପ୍ରଣାଳୀରେ କରିବା। ବିୟୋଗ ମଧ୍ୟ ସେ ଧାଡ଼ି ପ୍ରଣାଳୀରେ କରିବା ଏବଂ ସ୍ତମ୍ଭ ପ୍ରଣାଳୀ କରିବା। ପିଲେ ଦେଖ, ଯୋଗ ଏବଂ ବିୟୋଗ କରିବା ପୂର୍ବରୁ ତୁମେ ଭାବୁନଲେ ଯାହା ବି ହଉ, ପଲିନୋମିଆଲ ଯେଉଁ ଚାରିଟା ପ୍ରକ୍ରିୟା ଅଛି, ଯୋଗ, ବିୟୋଗ, ଗୁଣନ, ହରଣ, ଯାହା ବି ପ୍ରକ୍ରିୟା ହେଉନା କାହିଁକି, ଯେଉଁଥିରେ ବି ଥାଉନା କାହିଁକି, ତୁମେ କ'ଣ କରିବ ତାକୁ ନା ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବ। ଷ୍ଟାଣ୍ଡାର୍ଡ଼ ଫର୍ମ କହିଲେ କ'ଣ ପିଲେ ନା ସବୁ ଘାତଙ୍କର ସାନରୁ ବଡ଼ କ୍ରମରେ ରହୁ କିମ୍ବା ବଡ଼ରୁ ସାନ କ୍ରମରେ ତୁମକୁ ଲେଖିବାର ଅଛି। ହେଲା, ତାପରେ ଯୋଗ କିମ୍ବା ବିୟୋଗ କରିବ। ଦେଖ, ତୁମକୁ ଦେଇଛି, ଦେଖ, ଇଏ ଗୋଟେ ଦେଇଛି, ଇଏ ଗୋଟେ ପଲିନୋମିଆଲ ଦେଇଛି, ଦେଖିପାରୁଛ? ଇଏ ଗୋଟେ ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ ଦେଇଛି, ଆଉ ଗୋଟେ ପଲିନୋମିଆଲ, ଏଇଟା ବି ଗୋଟେ ପଲିନୋମିଆଲ ଦିଆଯାଇଛି। ଦେଖ, ଆ ଦେହରେ ଆମେ ତ କ'ଣ କରିବା? ତୁମକୁ କ'ଣ କହିଲେ ନା ଷ୍ଟାଣ୍ଡାର୍ଡ଼ ଫର୍ମ ଲେଖିବା। ଆମେ ଘାତ ସରଳ ପାଇଁ ଚେଷ୍ଟା କରିବା ସାନରୁ ବଡ଼ କିମ୍ବା ବଡ଼ରୁ ସାନ। ତୁମେ ବଡ଼ରୁ ସାନ କ୍ରମ ଲେଖିଲେ, ଦେଖ, ଏଠି ଲେଖା ହେଇଯିବ, ଏଠି ଲେଖିଲେ ଏଇଟା ବଡ଼ ଲେଖା ହେଲା। ତାପରେ ଘାତ 2 ଦେଖିପାରୁଛ, ଏଇଟା ଲେଖା ହେଲା। ତାପରେ ଘାତ ଏକ୍ସ ୱାନ୍ ବାଲା ଲେଖିଲେ, ତାପରେ ଏଇଟା ଲେଖିଲେ। ତ ପ୍ରଥମଟା ବୁଝିପାରୁଛ ନା ନାହିଁ? ହେଲା। ସେକେଣ୍ଡ କଥା, ବଡ଼ ଘାତ କେତେ ନା ଏକ୍ସର କ୍ୟୁବ୍ ମାଇନସ୍ ଏକ୍ସ କ୍ୟୁବ୍ ଲେଖା ହେଲା। ତାପରେ ମାଇନସ୍ 5 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 20 ଏକ୍ସ ପ୍ଲସ୍ 3। ଇଏ ବି ସେମିତି କ'ଣ ନା ବଡ଼ରୁ ସାନ କ୍ରମ ଲେଖା ହେଇଛି। ସେମିତି ଏଠି ଦେଖ, କହିଲେ ଏଠି ହେଲା କେତେ ନା 4 ଏକ୍ସର square cube, sorry, cube plus ଏକ୍ସର square plus 3 x minus 7। ତ ଇଏ ସବୁଗୁଡ଼ା ଆମେ ଘାତଙ୍କର ବଡ଼ରୁ ସାନ କ୍ରମ ଲେଖିଦେଲେ। ତାପରେ ବର୍ତ୍ତମାନ ମିଶେଇବା। ଦେଖ କ'ଣ ହେଇଗଲା, ଏପଟରେ ମିଶ ନା ଏପଟେ ମିଶ, ଯେଉଁ ପଟୁ ମିଶେଇଲେ ଠିକ୍ ବାହାରିବ। ଦେଖ, ଏଠି କ'ଣ ହେଲା? ଦେଖ, 2, ଦେଖ, ଏଇଟା ପ୍ଲସ୍, ଏଇଟା ବି ପ୍ଲସ୍, ତାହେଲେ 4 2 6, 6ରୁ 1 ମାଇନସ୍ ଅଛି, କେତେ ପାଇଲା? 5 ଏକ୍ସ ସ୍କୋୟାର। ସେମିତି ହେଲା କେତେ ନା 3 1 4, ପ୍ଲସ୍ 4 ମାଇନସ୍ 5, ତାହେଲେ ମାଇନସ୍ ଏକ୍ସର ସ୍କୋୟାର। ସେମିତି ହେଲା କେତେ? 20 3 23, ପ୍ଲସ୍ ଦୁଇଟା ମିଶେଇଲେ 23 ହେଲା। 23ରୁ 7 ଗଲେ କେତେ ନା 16 ହେଇଗଲା।
ହେଲା କି? 7 5 12, ମାଇନସ୍ 12 ପ୍ଲସ୍ 3 ହେଲା କେତେ ନା ମାଇନସ୍ 9। ତ ଏଇଟା ପଢ଼ିଲେ କେଉଁ ପ୍ରଣାଳୀ ପିଲେ ନା ଏଇଟା ସ୍ତମ୍ଭ ପ୍ରଣାଳୀରେ ପଢ଼ିଲେ। ମନେ ଯାକୁ ସ୍ତମ୍ଭ ପ୍ରଣାଳୀ କହିଲେ ଆମେ। ସ୍ତମ୍ଭ ପ୍ରଣାଳୀ ଯାହା ବାହାରିଲା ପିଲେ, ଆଉ ଧାଡ଼ି ପ୍ରଣାଳୀ ବି ସେୟା ବାହାରିବ। ଧାଡ଼ି ପ୍ରଣାଳୀ କରିବା, ଦେଖ, ତାକୁ ଏଇ ଯେଉଁ କୋଶ୍ଚିନ୍ ଥିଲା, ଏଇଟା କୋଶ୍ଚିନ୍, ଇଏ ଗୋଟେ ପଦ ଥିଲା, ଇଏ ଗୋଟେ ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ। ତାକୁ ତାପରେ କ'ଣ କଲା ଦେଖ, ତାକୁ ସବୁ ଘାତାଙ୍କ ଅନୁସାରେ ବଡ଼ ଘାତାଙ୍କ ମାନେ ବଡ଼ରୁ ସାନ କ୍ରମ ଆଦରୁ ସଜେଇଲା, ପୁଣି ଆଦରୁ ଏଠି ଲେଖିଦେଲା ସଜେଇକି, ପୁଣି ଏଠୁ ଆଦରକୁ ସଜେଇକି ଲେଖିଦେଲା। ବୁଝିପାରୁଛ? ତାପରେ କ'ଣ କଲା ଦେଖ, ସବୁ ଯାକ ଦେଖ, ଏଠି କ୍ୟୁ ବାଲା ଅଲଗା, ଏଠି କ୍ୟୁ ବାଲା ଦେଖ, ଏଠି କ୍ୟୁ ବାଲା ଥିଲା, ଏଠି କ୍ୟୁ ବାଲା ଥିଲା, ଏଠି କ୍ୟୁ ବାଲା ଥିଲା, ତିନିଟା ନେଇଗଲା। 2 x cube minus x cube plus 4 x square। ସେମିତି plus 3 x square minus 5 x square plus x square। ତାପରେ ମାଇନସ୍ 7 ଏକ୍ସ ପ୍ଲସ୍ 20 ଏକ୍ସ ପ୍ଲସ୍ 3, minus 5 plus 3 minus 7। ତ ଏଇ ଯେଉଁ ପଦ ଦେଖ, ଏଇ ଯେଉଁ ପଦ ଗୁଡ଼ା ଆମେ କହୁଛେ, ଦେଖିପାରୁଛ, ଇଏ ସବୁ ପଦଗୁଡ଼ା ଆମେ ସଦୃଶ ପଦ ଅନୁସାରେ ଅଲଗା। ଦେଖ, ଏକ୍ସ କ୍ୟୁବ୍ ଆମେ ଜାଣିଛେ ଅଗେନ୍ଦ୍ର ସେ ଘାତ ସମାନ, ତ ଆମେ ସଦୃଶ କହିବା। ଇଏ ସଦୃଶ ପଦ ଗୁଡ଼ା ଏକାଠି କରିଦେବା, ତା ମିଶା ଫେଡ଼ା କରିବା। ଦେଖ, 4 2 6, 6ରୁ 1 ଗଲେ 5 ରହିଲା। ସେମିତି ହେଲା 3 1 4, ପ୍ଲସ୍ 4 ମାଇନସ୍ 5 ହେଲା ମାଇନସ୍ ଏକ୍ସ ସ୍କୋୟାର। ହେଲା କେତେ? 20 3 23, 23ରୁ 7 ଗଲେ ପ୍ଲସ୍ 16। 7 5 12, ମାଇନସ୍ 12 ପ୍ଲସ୍ 3 ହେଲା କେତେ ନା ମାଇନସ୍ 9। ଏଇଟା ପଢ଼ିଲେ ଆମେ କ'ଣ ନା ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀରେ ଯୋଗ କଥା ପଢ଼ିଲେ। ମନେକର ଏଠି ବି ସେମିତି ଦେଇଛି, ଆକୁ ବି ଧାଡ଼ି ପ୍ରଣାଳୀ ସ୍ତମ୍ଭ ପ୍ରଣାଳୀ ଯୋଗ ଆମେ କରିପାରିବା, ସଦୃଶ ପଦ ଗୁଡ଼ା ନେଇକି କରିପାରିବ। ହେଲା କି? ମନେ ସଦୃଶ ପଦ ଗୁଡ଼ା ନେଇକି କରିପାରିବ। ଦେଖ, ଏଠି କ'ଣ କହିଛି, ଟିକେ ବୁଝିବା ଚେଷ୍ଟା କର। ଏଠି କ'ଣ କହିଛି ମୁଁ ସାଇଜ୍ କରଉ, ଦେଖ ବୁଝିପାରିବ। ଦେଖ, ଏଠି ଯେଉଁ କହିଛି, ଦେଖ, ଆ ଦେଖ, ଏଇ ପଦଟା ଲେଖିବା ଯଦି ସବୁଟା ବଡ଼ ଘାତ କେତେ ଆର ନା 3 ଏକ୍ସର ଘାତ ପାଇଲେ କେତେ ନା 4 ପାଇଲେ, ଦେଖିପାରୁଛ? ତାପରେ କେତେ ନା ତ ଘାତ 3 ହେବା ତ ସେଇଟା ନାହିଁ, ମୁଁ ତା ପାଇଁ ଜାଗା ଚାଲେ। ତାପରେ 2 ଘାତ ବାଲା ଅଛି, ତା ଜାଗା ଚାଲେ କେତେ ନା ଏକ୍ସ ଘାତ କେତେ ଲେଖିଲ ନା 2 ଲେଖିଲ। ବୁଝିପାରୁଛ? ଏକ୍ସ ଘାତ 1 ବାଲା କିଛି ନାହିଁ, ତାହେଲେ ଏକ୍ସ ଘାତ 0 ମାନେ ମାଇନସ୍ 4, ତା ପାଇଁ ଜାଗା ଛାଡ଼ିଲେ। ବୁଝିପାରୁଛ? ଦେଖ, ଏଠି ଏକ୍ସର ଘାତ କ୍ୟୁ ମାନେ ଏଠି ଦେଖ କ୍ୟୁଟା ଏଇ ଜାଗା ରହିବା, ତ ତା ତଳୁ ଲେଖିଲେ କେତେ ନା ଏକ୍ସ ଘାତ କ୍ୟୁ ବା x cube minus 5 x minus 5 x। ତାପରେ ପାଇଗଲେ କେତେ ନା ପ୍ଲସ୍ 2। ସଦୃଶ ପଦକୁ ଲେଖିବା, ସଦୃଶ ପଦ ତଳେ ଦେଖ, 2 ଏକ୍ସର ଏଠି କ'ଣ ଦେଇ 2 x to the power 4, ଏଠି ଆର ତଳକୁ ଲେଖିବ 2 x to the power 4। ବୁଝିପାରୁଛ? ତାପରେ 3 x square, 3 x square plus ଏଠି ଅଛି 3 ଏକ୍ସର ସ୍କୋୟାର, ତା plus 2 x plus 2 x ଏମିତି ଲେଖିଲେ। ଏତିକି ଆକୁ ମିଶେଇବା ଯଦି କ'ଣ ହେଇଗଲା ଦେଖ, ଇଏ କେତେ ପିଲା ଦେଖ, ହେଲା କି? ମିଶେଇବା, ଏଠି କେତେ ହେଇଯିବ ନା 3 2 5 x to the power 4, ଏଟା ହେଲା ପ୍ଲସ୍ ଏକ୍ସର ସ୍କୋୟାର, ଏଟା କେତେ 3 1 4, ଦେଖିପାରୁଛ? ଏଇଟା 3, ଏଇଟା 1 4, ସେଟା କ୍ୟୁ ହେଇଥିବ, ଏଇଟା କ୍ୟୁ ହେଇଥିବ। ହେଲା କି? ଏଟା ହେଲା କେତେ ପ୍ଲସ୍ 4 ଏକ୍ସର ସ୍କୋୟାର ମାଇନସ୍ 5 ପ୍ଲସ୍ 2 ଯେ କେତେ minus 3 x minus 4 plus 2 ଯେ ମାଇନସ୍ 2। ଏଇଟା ହିଁ ଆନ୍ସର୍ ପାଇଗଲେ ଆମେ। ମନେ ହେଉଛି ଏତିକି ଆନ୍ସର୍ ହେଇଯାଉଛି ଯୋଗ ପାଇଁ କହିଲେ। ହେଲା କି? ବୁଝିପାରୁଛ ନା? ଯୋଗ କ୍ରିୟାରେ ଏତିକି ଆନ୍ସର୍ ପାଇଗଲେ। ତାକୁ ଉଭୟ ଧାଡ଼ି ପ୍ରଣାଳୀରେ କରିପାରିବ, ହେଲା କି? ସ୍ତମ୍ଭ ପ୍ରଣାଳୀ କରିବ, ଧାଡ଼ି ପ୍ରଣାଳୀ କଲେ ବି ସେୟା ବାହାରିବ। ବୁଝିପାରୁଛ? ହେଲା କି? ତାହେଲେ ଏଠି ଯେଉଁଟା ଦେଇଛି 3 ନମ୍ବରରେ ଦେଖ, ଇଏ ବି ସେମିତିଆ ଦେଇଛି, ତମେ ତାକୁ ସେମିତିଆ ଭଗ୍ନାଂଶ ଅଛି, ଡରିବ ନାହିଁ, ସେଇ ଟାଇପ୍ରେ କରିବ। ହେଲା? ତା ଦେଖ ବିୟୋଗ କରିବା। ଦେଖ, ବିୟୋଗ କରିବା ସେମିତି କରିବା, ଆଗେ ବଡ଼ୁ ସାନ କ୍ରମ ଘାତ, ସାନ ବଡ଼ ଘାତ କ୍ରମ ଲେଖିବା। ବଡ଼ କେତେ? କ୍ୟୁ ସ୍କୋୟାର 3, ଏଇଟା ଠିକ୍ ଅଛି ପିଲେ, ଏଇଟା ଠିକ୍ ଅଛି, ତ ପ୍ରଥମ ପଦ ସେ ଲେଖିଦେଲେ। ସାନଟା ଦେଖ, ଆଗେ ଏଇଟା ଲେଖିବ, ତାପରେ ଏଇଟା ଲେଖିବ, ତାପରେ ଏଇଟା ଲେଖିବ, ତାପରେ ଏଇଟା ଲେଖିବ। ଏଇଟା ଲେଖିଲେ ଦେଖ, ତମେ କ'ଣ କରିଛି ତ ଫେଡ଼ିବା ଯେତେବେଳେ ସବୁ ଚିହ୍ନ ବଦଳିଯିବ। ଏଇଟା କିଛି ନାହିଁ ମାନେ ପିଲେ ପ୍ଲସ୍ ଅଛି, ପ୍ଲସ୍ ଅଛି ମାନେ ମାଇନସ୍ ହେଇଗଲା। ଦେଖ, ଏଇଟା ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଯିବ। ଦେଖ, 7ରୁ ମାଇନସ୍ କରିବା, 7ରୁ 4 ଗଲେ 3 ରହିଲା। ହେଲା, minus 3 plus, sorry, minus 2 ଅଛି ଏଠି, ଏଟା ପ୍ଲସ୍ 3। ଦେଖିପାରୁଛ ଚିହ୍ନ ବଦଳୁଛି, ଏଠି ପ୍ଲସ୍ 3 ହେଇଗଲା। ମାଇନସ୍ 2 ପ୍ଲସ୍ 3 ଯେ କେତେ ନା ପ୍ଲସ୍ 1 ବା ଏକ୍ସ ସ୍କୋୟାର ପାଇଗଲେ। ପ୍ଲସ୍ 3 ମାଇନସ୍ 2 ପ୍ଲସ୍ ଏକ୍ସ ପାଇଗଲେ। ମାଇନସ୍ 5 ପ୍ଲସ୍ 2 ଯେ କେତେ ନା ମାଇନସ୍ 2 ପାଇଗଲେ। ବୁଝିପାରୁଛ ଏତିକି କଥା ନା ନାହିଁ? ଏତିକି ବୁଝିପାରୁଛ ନା ନାହିଁ? ତ ଏଇଟା ହେଲା ଆମେ କ'ଣ କଲେ ନା ନିର୍ଣ୍ଣୟ କଲେ ବିୟୋଗ ଫଳ ସ୍ତମ୍ଭ ପ୍ରଣାଳୀରେ। ଧାଡ଼ି ପ୍ରଣାଳୀ କରି ତାକୁ ବ୍ରାକେଟ୍ ଦେବା। ଦେଖ, ଏଇଟା ଲେଖିଲେ ଯାହା ଅଛି, ତାପରେ ଆକୁ ଲେଖିଲେ ଯାହା ଅଛି। ତାପରେ ଦେଖ, ଏଠି କ'ଣ କଲେ ନା 7 ଏକ୍ସର cube minus 2 x square plus 3 x minus 5। ଦେଖ, ଏଠି ମାଇନସ୍ ଥିଲା, ଆକୁ କ'ଣ କଲେ ନା ଘାତ ଅନୁସାରେ ସଜେଇ ଦେଲେ। ଦେଖିପାରୁଛ, ବଡ଼ରୁ ସାନ ଘାତାଙ୍କ୍ରମରେ ଦେଇଦେଲେ। ବୁଝିପାରୁଛ? ତାହେଲେ ଏଠି ଯେଉଁ ମାଇନସ୍ ଦେଖ, ଏ ଷ୍ଟେପ୍ ଏଠି ଯାହା ଥିଲା ଆକୁ ଆମେ ସେ ଲେଖିଲେ। ଏଠି ଯେଉଁ ମାଇନସ୍ ଥିଲା ତାକୁ ଆମେ ଭିତରକୁ ନେବା, ଅର୍ଥାତ୍ ଏଠି ପ୍ଲସ୍ ସାଇନ୍ ଲେଖିଲେ ମାଇନସ୍ଟା ଭିତରୁ ଲେଖିବା, ତାକୁ ଭିତରୁ ମାନେ କମନ୍ ଲେଖି ଗୁଣିବା, ଏମିତି ଲେଖିବା ଯଦି। ତ ଏଇଟା ହେଲା କ'ଣ? ପ୍ଲସ୍ ଲେଖିଦେଲେ, ଏଇଟା ପ୍ଲସ୍ ରହିଲା ବି ହେଲା କି? ଦେଖ, ମାଇନସ୍ ଗୁଣିଲେ ଏଇଟା ମାଇନସ୍ ଫୋର୍ ଏକ୍ସ ସ୍କୋୟାର, ଏଇଟା ହେଲା ମାଇନସ୍ ଥିଲା ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର, ମାଇନସ୍ରେ ପ୍ଲସ୍ ଗୁଣିଲେ ଏଇଟା କ'ଣ? ମାଇନସ୍ ଟୁ ଏକ୍ସ, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍। ତୁମେ ଜାଣିଛ ପିଲେ, ଯଦି ଆମେ ମାଇନସ୍ଟା ପ୍ଲସ୍ରେ ଗୁଣିବା ଏଟା କ'ଣ ବାହାରିବ ନା ମାଇନସ୍ ହେବ। ବୁଝିପାରୁଛ? ଯଦି ପ୍ଲସ୍ଟା ବି ମାଇନସ୍ରେ ଗୁଣିବା ଏଇଟା କ'ଣ ହେବ ନା ମାଇନସ୍ ହେବ। ଆଉ ଯଦି ପ୍ଲସ୍ଟାକୁ ପ୍ଲସ୍ରେ ଗୁଣିବା ହେଲା କି ସେ କ'ଣ ପ୍ଲସ୍ ବାହାରିବ, ମାଇନସ୍ଟାକୁ ଯଦି ମାଇନସ୍ରେ ଗୁଣିବା ଏଇଟା ବି କ'ଣ ବାହାରିବ ନା ପ୍ଲସ୍ ବାହାରିଥାଏ। ଏଇଟା ହେଇଗଲା। ତେବେ ସଦୃଶ ପଦ ଦେଖ, ଆ ପାଖକୁ ଆମେ ଏଇଟା ଲେଖିବା ସଦୃଶ ପଦ, ଆ ପାଖରେ ଏଇଟା ଲେଖିଲେ, ଆ ପାଖରେ ଏଇଟା ଲେଖିବ ସଦୃଶ ପଦ, ଥ୍ରୀ ଏକ୍ସ ପାଖକୁ ମାଇନସ୍ ଟୁ ଏକ୍ସ, ମାଇନସ୍ ଫାଇଭ୍ ପାଖକୁ ପ୍ଲସ୍ ଥ୍ରୀ ଲେଖିଦେଲେ। ଆଗ ଦେଖ, 4ରୁ 7ରୁ 4 ଗଲେ ତିନି ଏକ୍ସର ସ୍କୋୟାର, ଏଇଟା ହେଲା କେତେ? Minus two x plus three x plus x square ହେଲା କି? Plus three minus two x, minus five plus three ଯେ କେତେ ପରେ ଟୁ ପାଇଗଲେ। ବୁଝିପାରୁଛ ନା ନାହିଁ? ସେମିତି ଧାଡ଼ି ଏ ଯେଉଁ ଆଉ ଯେଉଁ କୋଶ୍ଚିନ୍ ଅଛି, ଆଉ ଏକ୍ଜାମ୍ପଲ୍ ବି ସ୍ତମ୍ଭ ପ୍ରଣାଳୀ ଧାଡ଼ି ପ୍ରଣାଳୀରେ ଦୁଇଟା ତୁମେ କରିପାରିବ। ଆଉ ଗୋଟେ ପିଲେ ମନେ ରଖ, ଯୋଗ ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ମାନେ ଜାଣିବା ବିଷୟ। ଯଦି ଦୁଇଟାଙ୍କ ପିଲେ ଦେଖ, ପି ଆଉ କ୍ୟୁ, ପି ଏକ୍ସରେ କ୍ୟୁ ଏକ୍ସ ମିଶିବେ ଯାହା ଆଉ କ୍ୟୁ ଏକ୍ସରେ ପି ଏକ୍ସ ମିଶିବେ ସେୟା, ଯେଉଁଟାକି ଆମେ କହୁଛେ କ'ଣ କ୍ରମ ବିନିମୟ ନିୟମ କହୁଛେ। ଅର୍ଥାତ୍ ମୁଁ କହି ଥ୍ରୀ ଏକ୍ସର ସ୍କୋୟାର ପ୍ଲସ୍ ଫାଇଭ୍ ଏକ୍ସ ସ୍କୋୟାର ମିଶିବା ଯାହା ହେବ, five x square plus three x square ମିଶିବା ସେୟା ହେବ। ଆଉ କ'ଣ ଯୋଗ ପ୍ରକ୍ରିୟାଟି ସହଯୋଗୀ ନିୟମ ପାଳନ କରି, ଏଇଟା ମନେ ରଖିବ ସହଯୋଗୀ। ଆଉ ଜିରୋ ପଲିନୋମିଆଲ ସହିତ ଯାହା ବି ଯୋଗ କରିବା କ'ଣ ହେବ ତାକୁ ହେଲା କି? ଦେଖ, ଜିରୋ ପଲିନୋମିଆଲ ହେଉଛି ପ୍ରତ୍ୟେକ ପଲିନୋମିଆଲର ଯୋଗାତ୍ମକ ଅଭେଦ। ମନେ ରଖିବ, ଡ୍ୟାସ୍ ହେବ ପ୍ରତ୍ୟେକ ପଲିନୋମିଆଲ ଯୋଗାତ୍ମକ ଭେଦ, ଲେଖିବ ଜିରୋ ପଲିନୋମିଆଲ ହେବ ପ୍ରତ୍ୟେକ ପଲିନୋମିଆଲ ଯୋଗାତ୍ମକ ଭେଦ। ଆଉ ପି ଏକ୍ସ ଏଟା ମାଇନସ୍, ଗୋଟେ ପ୍ଲସ୍ ଏଟା ମାଇନସ୍ ମିଶିଲେ କ'ଣ ଜିରୋ ଆସିଯାଇଥିବ। ଅର୍ଥାତ୍ ଇଏ ହେଲା ପରସ୍ପରର ଯୋଗାତ୍ମକ ବିଲୋମୀ। ମନେ ହେଉଛି ପରସ୍ପର ଯୋଗାତ୍ମକ ବିଲୋମୀ। ପିଲେ ଏବେ ଗୁଣନ କରିବା। ଗୁଣନ କହିଲେ କ'ଣ? ଦେଖ, ତୁମକୁ ଯେଉଁ ଦେଇଛି ପିଲେ, ଏଇଟା ହେଲା ଗୋଟେ, ଏଇଟା ଦେଲା ଗୋଟେ, ତୁମେ ଦେଖିବ ମନେକର ତ ବଡ଼ୁ ସାନ କ୍ରମ ଲେଖିବ, ଏଇଟା ବଡ଼ୁ ସାନ କ୍ରମ ଅଛି, ଇଏ ବି ବଡ଼ୁ ସାନ କ୍ରମରେ ଅଛି। ଆମେ ମନେକର ଗୋଟେ ଆକୁ ନେଲେ ପି ଏକ୍ସ ରୂପରେ ଦେଖିପାରୁଛୁ, ଗୋଟେ ପି ଏକ୍ସ ନେଲେ ଆଉ ଗୋଟେ ନେଲେ କ୍ୟୁ ଏକ୍ସ ରୂପରେ ନେଲେ। ଲେଖ ପି ଏକ୍ସ ଗୁଣନ କ୍ୟୁ ଏକ୍ସ କ'ଣ ଲେଖୁଛେ ପିଲେ ନା five x square plus three x minus four into ହେଲା କେତେ ନା ଆକୁ ଗୁଣିବା ହେଲା, ଗୁଣିଲେ ଯେମିତି ଅଷ୍ଟମରେ ଗୁଣୁଥିଲ ତ ବୁଝିପାରୁଛ ନା ନାଇଁ? ଫାଇଭ୍ ଏକ୍ସ ସ୍କୋୟାର ଟୁ ଏକ୍ସ ଗୁଣିଲା, ଆଉ ମାନେ ଟୋଟାଲ ଏତିକି ଟୋଟାଲ ଟୁ ଏକ୍ସ ଗୁଣିଲା, ଆଉ ଏତିକି ଟୋଟାଲ ବି କ'ଣ ଗୁଣିଲା ନା ଥ୍ରୀ ଏକ୍ସ ଗୁଣିଲ। ଆକୁ ଗୁଣିଲେ କେତେ ହେଇଗଲା ଦେଖ, ଆଉ ଗୁଣିଲେ five x into five x square into two x, ଆଉ ଥ୍ରୀ ଏକ୍ସ ଟୁ ଏକ୍ସ ଗୁଣିଲେ three x into two x minus four into two x, ସେମିତି ଟିକେ ଫାଇଭ୍ ଏକ୍ସ ସ୍କୋୟାର ଇଣ୍ଟୁ ଥ୍ରୀ, ତାପରେ ଥ୍ରୀ ଏକ୍ସ ଇଣ୍ଟୁ ଥ୍ରୀ, ତାପରେ ପାଇଲେ ମାଇନସ୍ ଫୋର୍ ଇଣ୍ଟୁ ଥ୍ରୀ, ଏଗୁଡ଼ା ଯେଉଁ ପାଇଲେ। ଇଏ ହେଲା ବଣ୍ଟନ ନିୟମର ପ୍ରୟୋଗ, ବଣ୍ଟନ ନିୟମ, ଇଏ ବି ବଣ୍ଟନ ନିୟମ ପ୍ରୟୋଗ କରାଗଲା। ଆକୁ ଗୁଣିକି ଲେଖିଲେ ଏଠି କ'ଣ ଦେଖ ପିଲେ, ପାଞ୍ଚ ଦୁଣେ ଦଶ ଏକ୍ସର କ୍ୟୁ, ଏଇଟା ତିନି ଦୁଣେ ଛଅ ଏକ୍ସର ସ୍କୋୟାର, ଚାରି ଦୁଣେ ମାଇନସ୍ ଆଠ ଏକ୍ସ, ପାଞ୍ଚ ତିରି ପନ୍ଦର ଏକ୍ସ ସ୍କୋୟାର, ନଅ ଏକ୍ସ, ଏଟା 12। ଏବେ ସଦୃଶ ପଦ ଏକାଠି କରିଦିଅ। ଦେଖ ପିଲେ, ଏଇଟା ଥିଲା ଯେଉଁ ଛଅ ଏକ୍ସ ସ୍କୋୟାର ପାଖକୁ ଲେଖିଲେ ପନ୍ଦର ଏକ୍ସ ସ୍କୋୟାର ସଦୃଶ ପଦ, ମାଇନସ୍ ଏଇଟ୍ ଏକ୍ସ ପାଖକୁ ଲେଖିଲେ ପ୍ଲସ୍ ନାଇନ୍ ଏକ୍ସ ସଦୃଶ ପଦ, ତାକୁ ମିଶା ଫେଡ଼ା କରିଦେବ, ପନ୍ଦର ଛଅ ଏକୋଇଶ, ମାଇନସ୍ ଆଠ ପ୍ଲସ୍ ନଅ ହେଲା ଏକ, ତ ଏତିକି ପାଇଗଲେ କ'ଣ ପିଲେ ନା ଉତ୍ତର ପାଇଗଲେ। ବୁଝିପାରୁଛ ନା ନାହିଁ? ହେଲା କି? ଏତିକି ଆମେ ପାଇଗଲେ। ହେଲା କି? ତା ଦେଖିବ ପିଲେ, ଭଲସେ ବୁଝ। ଯଦି ଏ ଗୁଣଫଳ କଲା ଆର ଘାତ ନିର୍ଣ୍ଣୟ କରିବା କଥା କୁହାଯାଇଥିବ। ଦେଖ, ଏଠି ଯେଉଁ ପି ଏକ୍ସ ଥିଲା, ଏଇ ଯେଉଁ ପି ଏକ୍ସ ଥିଲା, ଆର ସର୍ବୋଚ୍ଚ ଘାତ କେତେ ନା 2, ଆର ସର୍ବୋଚ୍ଚ ଘାତ ଥିଲା କେତେ ନା 1। ହେଲା କି? ଏଠି 2 ଥିଲା, ଏଠି 1 ଥିଲା, ଆକୁ ଗୁଣିଲା ପରେ ଯାହାଟା ହେବ ଆଙ୍କର ସର୍ବୋଚ୍ଚ ଘାତ 2 ଯୁକ୍ତ 1 ଦୁଇଟା ମିଶେଇ ଦେବା, 2 1 3, 3 ହେଉଛି ନା ନାହିଁ? ଦେଖ, ଏଠି ସର୍ବୋଚ୍ଚ ଘାତ 3 ବି ଅଛି ନା ନାହିଁ? ହେଲା କି? ଯେ ସର୍ଟ କ୍ୱେଶ୍ଚନ୍ ପଚାରୁଥିବେ, ଗୁଣିବା, ଆକୁ ଗୁଣିଲେ ଘାତ କେତେ, ତୁମେ କ'ଣ କରିପାରିବ ନା ଦୁଇଟା ସର୍ବୋଚ୍ଚ ଘାତ ମିଶେଇ ଦେବ, ନହେଲେ ପ୍ରୋସେସ୍ କରି କରିପାରିବ। ହେଲା କି? ମନେ ହେଉଛି? ହେଲେ ଯେଉଁଟା କହିଲି, ମାନେ ଯଦି ଦୁଇଟା ପି ଏକ୍ସ ଆଉ କ୍ୟୁ ଏକ୍ସ ଗୁଣିବା, ତାହେଲେ ଘାତ ବାହାର କରିବାର ଥିବ, ପି ଏକ୍ସର ଘାତରେ କ୍ୟୁ ଏକ୍ସ ଘାତ ମିଶେଇ ଦେଲେ ପାଇଯିବ। ହେଲା କି? ଯଦି ଦେଖ ପି ଏକ୍ସ ଆଉ କ୍ୟୁ ଏକ୍ସ ଗୁଣିଲେ ଆଉ ଗୋଟେ ପଲିନୋମିଆଲ ହେଉଛି ଆର୍ ଏକ୍ସ, ଆର୍ ଏକ୍ସକୁ ପି ଏକ୍ସ ମନେକର ଆର୍ ଏକ୍ସ ହେଉଛି ପି ଏକ୍ସର ଗୁଣିତକ ଆଉ ଆର୍ ଏକ୍ସ ହେଉଛି କ୍ୟୁ ଏକ୍ସର ଗୁଣିତକ। ଏଇଟା ତ ଜାଣିଛେ ଆମେ ପିଲେ। ମୁଁ ତ କହିବି 3 ଗୁଣନ 5 ହେଲା କେତେ ନା 15। ପିଲେ 15ଟା 5ରେ ଗୁଣିତକ, 15ଟା 3ରେ ଗୁଣିତକ, ସେଇଭଳିଆ କହୁଛି। ହେଲା କି? ଆଉ କ'ଣ କହୁଛି ପିଲେ ନା ପି ଏକ୍ସ ଆଉ କ୍ୟୁ ଏକ୍ସ ପ୍ରତ୍ୟେକ ଆର୍ ଏକ୍ସ ଗୁଣନୀୟକ, ସେମିତି 5ଟା 15 ଗୁଣନୀୟକ ହେବ, 3ଟା ବି 15ର ଗୋଟେ ଗୁଣନୀୟକ ହେବ। ଏଇଟା ବୁଝିହେଲା ନା ନାହିଁ? ଆଚ୍ଛା, ଆଉ କ'ଣ କହିଛି ପିଲେ ନା ପଲିନୋମିଆଲ କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ, ମାନେ ପି ଏକ୍ସରେ କ୍ୟୁ ଏକ୍ସ ଯାହା ହେବ ଗୁଣିଲେ କ୍ୟୁ ଏକ୍ସରେ ପି ଏକ୍ସ ଗୁଣିଲେ ବି ସେ ହେବ। ଗୁଣନ ପ୍ରକ୍ରିୟା ସହଯୋଗୀ ବି ମନେ ରଖିବ, P X into Q X, ତାପରେ ଆର୍ ଏକ୍ସ ଗୁଣିବା, ବା କ୍ୟୁ ଏକ୍ସରେ ଆର୍ ଏକ୍ସ ଗୁଣି ତାପରେ ପି ଏକ୍ସ ଗୁଣି, ଇଏ ବି ସମାନ ଉତ୍ତର ବାହାରିଥାଏ। ହେଲା କି? ମନେ ରଖିଥିବ। ବଣ୍ଟନ ନିୟମ ପଡ଼େ ମନକୁ ବାଞ୍ଚ। ଆମେ କ'ଣ କରେ ନା ଆମର ଗୁଣନ ଯୋଗକୁ ବଣ୍ଟନ କରେ। ଦେଖ, ଏଇଟା ବଣ୍ଟନ, ଏଇଟା ଯୋଗ କରା, ଏଇଟା ଗୁଣା ହେଇଛି। P X into Q X, ଆଉ ରହିଲା Q X into R X। ହେଲା କି? ଆଉ ଦେଖ, ଏଇଟା ଯୋଗାତ୍ମକ ଅଭେଦ କଥା, ସରି, ଗୁଣାତ୍ମକ ଅଭେଦ କଥା କହୁଛି। ଜିରୋ ଯାହା ହାତରେ ଗୁଣିଲେ ବି ସେ ଜିରୋ ବାହାରିବ। ଆଉ ଗୁଣାତ୍ମକ ଅଭେଦ କଥା କେତେ? ୱାନ୍ ଗୁଣିଲେ କହୁଛୁ ଆମେ କ'ଣ ଏକୁ ଗୁଣାତ୍ମକ ଅଭେଦ ବୋଲି କହିଥାଉ। ହେଲା କି? ଏଇଟା ବୁଝିଥିଲେ ନା ନାହିଁ? ଦେଖ, ଭାଗ କ୍ରିୟାକୁ ଭାଗ କେମିତି କରିବା। ଦେଖ, ଏଇଟା ଯେଉଁ ଦେଇଛି, ୟାକୁ ଆମେ କେମିତି ଭାଗ କରିବା, ଭଲସେ ବୁଝ। ମୁଁ ଏଇଟା କରାଉଛି ନହେଲେ ଏଇଠି ଟୁ ଏକ୍ସର ସ୍କୋୟାର ପ୍ଲସ୍, ବଡ଼ରୁ ସାନ କ୍ରମ ଲେଖିବ, ତାପରେ ସରି, ଟୁ ଏକ୍ସର କ୍ୟୁବ୍ ଥିଲା ଏଠି, ତାପରେ ଫାଇଭ୍ ଏକ୍ସର ସ୍କୋୟାର ମାଇନସ୍ ଏକ୍ସ ମାଇନସ୍ ସିକ୍ସ ଏହା ଥିଲା। ତାକୁ ଆମେ ଭାଗ କରିବା। ଭାଗ କରିବା ମୁଁ ଲେଖୁଛି। ଦେଖ, ଏଠି ଲେଖିଲି କେତେ? ଟୁ ଏକ୍ସ ପ୍ଲସ୍ ଥ୍ରୀ ଲେଖିଲି। ଏହା ପାଇଲି ନା ନାହିଁ? ଦେଖ, ଟୁ ଏକ୍ସ, ଏଠି ଟୁ ଏକ୍ସ ସ୍କୋୟାର। ଏଠି ଟୁ ଏକ୍ସରେ କେତେ ଗୁଣିଲେ ଟୁ ଏକ୍ସ ସ୍କୋୟାର ହେବ? ତୁମେ କହିପାରିବ ଏକ୍ସ ସ୍କୋୟାର ଗୁଣିଲେ। ଏଠି କେତେ ପାଇଲ ନା ଟୁ ଏକ୍ସର କ୍ୟୁବ୍। କିନ୍ତୁ ଥ୍ରୀ ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ପ୍ଲସ୍ ଥ୍ରୀ ଏକ୍ସର ସ୍କୋୟାର। ଏଟା ଲେଖିଲେ ମାଇନସ୍, ଏଟା ମାଇନସ୍। ପାଞ୍ଚ ତିନି ଗଲେ ଦୁଇ, କେତେ ରହିବ ନା ଦୁଇ। ଟୁ ଏକ୍ସର ସ୍କୋୟାର ମାଇନସ୍ ଏକ୍ସ ପାଇଗଲେ, ଗୋଟେ ହେଲେ ତଳକୁ। ଦେଖ, ଏଠି ତାହେଲେ କେତେ ଲେଖିବା? ଏଠି କେତେ ଲେଖିପାରିବା ତାହେଲେ? ଦେଖ, ଟୁ ଏକ୍ସ ଅଛି, ହେଲା କି? ଏଠି କେତେ ପାଇଲେ ନା କେତେ ପାଇଛେ? ଏଠି ଟୁ ଏକ୍ସ ସ୍କୋୟାର ପାଇଛେ। ଏ ଟୁରେ କେତେ ଗୁଣିଲେ ଟୁ ଏକ୍ସର ସ୍କୋୟାର ହେବ ନା ତୁମେ କହିପାରିବ ପ୍ଲସ୍ ଏକ୍ସ ଗୁଣିଲେ। କେତେ ହେଇଗଲା ତାହେଲେ ଏଠି ନା ପ୍ଲସ୍ ଟୁ ଏକ୍ସର ସ୍କୋୟାର, ତାପରେ ଏଇଟା ଗଲେ କେତେ ହେଇଗଲା ନା ମାଇନସ୍ ପ୍ଲସ୍ ଥ୍ରୀ ଏକ୍ସ ହେଇଗଲା। କାହିଁକି? ଏଠି କ'ଣ ଅଛି ନା ପ୍ଲସ୍ ଥ୍ରୀ ଅଛି, ଏଇଟା ବି ପ୍ଲସ୍ ଏକ୍ସ ଦେଇଛି, ତାକୁ ଆମେ ପାଇଗଲେ। ହେଇଗଲା କେତେ? ଏଇଟା କଟିଯାଉଛି, ମାଇନସ୍ ପ୍ଲସ୍ କଟିଗଲା, ଏଇଟା ହେଲା ମାଇନସ୍ ଫୋର୍ ଏକ୍ସ, ହେଲା କି? ମାଇନସ୍ ସିକ୍ସ। ଏଠି କେତେ ନା ମାଇନସ୍ ଟୁ ଦେଲେ ଦେଖ ମାଇନସ୍ ଫୋର୍ ଏକ୍ସ ମାଇନସ୍ ସିକ୍ସ ଜିରୋ। ଏଇଟା ପ୍ଲସ୍ ଦେଇଥିବ, ଏଇଟା ପ୍ଲସ୍ ହେଇଥିବ, ଚିହ୍ନ ହେଇଯାଇଥିବ ଜିରୋ, ଯେଉଁଟା ତୁମର ଏଠି କରେଇ ଦେଖ। ହେଲା କି? ଏଇଟା କରେଇଛି, ବୁଝିପାରୁଛ ନା ନାହିଁ? ହେଲା କି? ବୁଝିପାରୁଛ ନା ବୁଝିପାରିଲନି? ପ୍ରଥମେ ଯେଉଁ ଏକ୍ସ ସ୍କୋୟାର ଥିଲା ତାକୁ ଦୁଇଟାରେ ଗୁଣିଲା, ଏତିକିରେ ଗୁଣିଲା, ଲେଖିଲା। ତାପରେ ଯେଉଁ ଏକ୍ସ ସ୍କୋୟାର ଥିଲା ତା ଦେହରେ ଆକୁ ଗୁଣିକି ଏଠି ଲେଖିଲା। ତାପରେ ଯେଉଁ ଏକ୍ସ ସ୍କୋୟାର ଥିଲା ଆକୁ ଗୁଣିକି ଏଠି ଲେଖିଲା। ମନେ ହେଲା ନା ନାହିଁ? ଆଚ୍ଛା, ମନେ ହେଉଛି ଏତିକି କଥା। ଆକୁ ଭାଗ କ୍ରିୟା ତ ତମେ ଏଟା ଦେଖିଲାକୁ କରିପାରିବ। ହେଲା, ଆଉ କ'ଣ କହିଛି ପିଲେ? ଭାଗ କ୍ରିୟାଟା ଆମେ ଆଲୋଚନା କଲେ। ଏଇଟା ମନେ ରଖ, ଯେଉଁଟା ଥିଲା ୟୁକ୍ଲିଡ ପଦ୍ଧତି। ଭାଜ୍ୟ ଯିଏ କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଯାହାକୁ ୟୁକ୍ଲିଡୀୟ ଆଲଗୋରିଦିମ୍ ବି କୁହାଯାଇଥିବ, ପଦ୍ଧତି ବୋଲି କୁହାଯାଇଥାଏ। ହେଲା, ମନେ ହେଉଛି? ଆଉ ଗୋଟେ କଥା, ୟୁକ୍ଲିଡ ଆଲଗୋରିଦିମ୍ କଥା କହିଲେ ଦେଖ ପିଲେ, ଯଦି ଆମେ କ'ଣ କରୁଛେ, ଏଇଟାକୁ ଲେଖୁଛେ କ'ଣ? ଦେଖ, ଦେଇଛି ଏନ୍ଏଟା ହେଲା କ'ଣ ପିଲେ? ଭାଜ୍ୟ। ଭାଜକ ହେଲା ଏମ୍ ଏ, କେ ହେଲା ଭାଗଫଳ, ଆର୍ ହେଲା ଭାଗଶେଷ ହେଇଥାଏ। ଭାଗଶେଷ ପିଲେ ଜିରୋ ହେଇପାରିବ, ଜାଣିଛ ନା ନାହିଁ? ହେଲା କି? ଏ ଭାଗଶେଷ ଜିରୋ ହେଇପାରିବ। ଆର ମୂଲ୍ୟ କ'ଣ? ଆ ଭାଗଶେଷଟା ସମାନ କ'ଣ ହେଇପାରିବ? ଜିରୋ ହେଇପାରିବ କିମ୍ବା ଜିରୋ ଠାରୁ ବଡ଼ ହେଇପାରିବ। କେତେ ପର୍ଯ୍ୟନ୍ତ ପିଲେ ନା ସାନ ହେବ କାହାଠାରୁ? ଆମେ କହିପାରିବା ଭାଜକ ଠାରୁ। ଭାଜକ ଠାରୁ ଏ ସବୁବେଳ ପାଇଁ ସାନ ହେଇଥିବ ଦରକାର। ହେଲା, ଆଉ ଦେଇଛି ଦୁଇ ବା ଅଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଗୁଡ଼ିକର ଯୋଗ, ବିୟୋଗ, ଭାଗ କରି ଏଇଟା କେମିତି କରିବା? ଏଇଟା ତ ପଢ଼ିଛି ଆଗରୁ, କିଛି ନାହିଁ। ହେଲା କି? ଆକୁ ଯୋଗ କେମିତି କରିବା? ଆଉ ସିଧା ଯୋଗ କରିବ। ହେଲା କି? ଦେଖ, ଏଠି ଯୋଗ କେମିତି କରିବା। ମିଶିଦେଲି, ମିଶାଣ ଚିହ୍ନ ଦେଇଦେଲି। ଦେଖ, ଟୁ ଏକ୍ସର ସ୍କୋୟାର ପାଖକୁ ଆଣିଲେ ପ୍ଲସ୍ ଫାଇଭ୍ ଏକ୍ସର ସ୍କୋୟାର, ପ୍ଲସ୍ ଥ୍ରୀ ଏକ୍ସ ୱାଇ ପାଖକୁ ଆଣିଲେ minus four X Y plus, sorry, ଏଇଟା ମାଇନସ୍ ଦେବ, ମାଇନସ୍ ଫୋର୍ ୱାଇର ସ୍କୋୟାର ପାଖକୁ ଆଣିଲେ ପ୍ଲସ୍ ସିକ୍ସ ୱାଇର ସ୍କୋୟାର। ଏଇଟା କେତେ ହେଲା ପିଲେ? ନାକୁ କହୁଛୁ ଏଇଟା ପାଞ୍ଚ ଦୁଇ ସାତ ଏକ୍ସର ସ୍କୋୟାର। ଇଏ ହେଲା କେତେ ନା ପ୍ଲସ୍ ତିନି ମାଇନସ୍ ଚାରି minus X Y minus ଚାରି ପ୍ଲସ୍ ସିକ୍ସ, ଏଇଟା ହେଲା ପ୍ଲସ୍ ଟୁ ୱାଇର ସ୍କୋୟାର। ଏଇଟା ପାଇଲେ ଆନ୍ସର୍। ଏମିତି ତୁମେ କରିପାରିବ। ହେଲା କି? ବୁଝିପାରୁଛ? ଏମିତି ଗୋଟେ ତୁମେ କରିପାରିବ। ଗୁଣଫଳ ସେମିତିକା, ତାର ଭାଗଫଳ ବି ସେମିତିକା। ହେଲା କି? ଭାଗଫଳ ବି ସେମିତିକା। ଚେଷ୍ଟା କର କରିବା ପାଇଁ। ବିଷୟକୁ ଯିବ ପିଲେ, ପରବର୍ତ୍ତୀ କ୍ଲାସ୍ରେ ଆମେ ବିଷୟ କଥା ଆଲୋଚନା କରିବା। Thank you.